अरे भाई, ये सामने क्या आ गया? ଆମେ ତ ଆସିଥିଲୁ କ୍ଲାସ କରିବା ପାଇଁ, କିନ୍ତୁ ଇଏ ସାମ୍ନାରେ କଣ ଫୁଲ ଆସିଗଲା? କିଛି ବୁଝି ହଉନି। कुछ तो गड़बड़ है, पर कुछ भी गड़बड़ नहीं। ତ ହାଇ ଏଭ୍ରିୱାନ, welcome ଆଉ ଗୋଟେ ନୂଆ କ୍ଲାସକୁ, ଆଉ ଗୋଟେ ନୂଆ ଲେକ୍ଚରକୁ, ଆଉ ଗୋଟେ ନୂଆ ଭିଡିଓକୁ। ତ ଗୋଟେ ସବୁଠୁ ବଡ ସ୍ପେଶାଲ କଥା ହଉଛି କଣ ନା, ଆଜିର ଯୋଉ lecture, it is not for ninth class student, it is first time for six class student। ତ ସେଥିପାଇଁ ମୋ କତିରେ କିଛି ନଥିଲା, ଯେହେତୁ ଏଇ ଫୁଲଟି ହିଁ ଥିଲା। ତ ସବୁ ଷଷ୍ଠ ଶ୍ରେଣୀର ପିଲାମାନଙ୍କ ପାଇଁ, ସିକ୍ସ କ୍ଲାସ ପିଲାମାନଙ୍କ ପାଇଁ ସାଇନ୍ସ ବାଲା ପ୍ଲାଟଫର୍ମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ତମମାନଙ୍କର ଏଇଟା ରହୁଛି ସାଇନ୍ସ ବାଲା ପ୍ଲାଟଫର୍ମରେ ଫାର୍ଷ୍ଟ କ୍ଲାସ ବା ଫାର୍ଷ୍ଟ ଲେକ୍ଚର। ତ ଯୋଉଟା ରହୁଛି କାହା ପାଇଁ ନା ସିକ୍ସ କ୍ଲାସ ପିଲାମାନଙ୍କ ପାଇଁ। ତମମାନଙ୍କର ଏତେ ସାରା ଭଲ ପାଇବା, ଏଇ ଯୋଉ ଫୋର୍ସ ଅଫ ଆଟ୍ରାକ୍ସନ, ନାଇନ୍ଥ କ୍ଲାସରେ ମୁଁ ଭାବୁଛି, ମୁଁ ଯେତେବେଳେ ନାଇନ୍ଥ କ୍ଲାସରେ ଫୋର୍ସ ଅଫ ଆଟ୍ରାକ୍ସନ ପଢଉଥିଲି, ସେତେବେଳେ ଭୁଲରେ ବୋଧେ ସିକ୍ସ କ୍ଲାସ ପିଲା ଶୁଣି ଦେଇଥିଲେ। ସେଥିପାଇଁ ତାଙ୍କର ଏତେ ଯୋଉ ଫୋର୍ସ ଅଫ ଆଟ୍ରାକ୍ସନ ଥିଲା, ସେ ବାଧ୍ୟ କରି ଆଣିଲା ଆଜି ସାଇନ୍ସ ବାଲାକୁ କୋଉଠି ନା ସିକ୍ସ କ୍ଲାସର ଲେକ୍ଚର ପାଖକୁ। ତ ଆଜିର ଲେକ୍ଚର ରହିବ ସିକ୍ସ କ୍ଲାସ ପିଲାମାନଙ୍କ ପାଇଁ, ଯୋଉ ଲେକ୍ଚର ରହିବ ସିକ୍ସ କ୍ଲାସ ପିଲାମାନଙ୍କ ପାଇଁ ଫାର୍ଷ୍ଟ ଟାଇମ ଲେକ୍ଚର। ତ ଆଜିର କ୍ଲାସରେ ଆମେ ସିକ୍ସ କ୍ଲାସର ପଢିବା ଗୋଟେ ବହୁତ ବଡ ଚାପ୍ଟର, ଯିବାକୁ ସେ ସିକ୍ସ କ୍ଲାସର ସାଇନ୍ସର ସବୁଠୁ କିଙ୍ଗ ଅଫ ଚାପ୍ଟର ବି କୁହାଯାଇ ପାରିବ। ଗୋଟେ ବହୁତ ଇଣ୍ଟରେଷ୍ଟିଂ ରହିବ। ତ ସେ ଚାପ୍ଟର ଆଉ କେହି ନୁହଁ, ସେ ଚାପ୍ଟର ହଉଛି କିଏ ନା ମ୍ୟାଗ୍ନେଟ ଚାପ୍ଟର। କିଏ? Magnet chapter. ଛୋଟବେଳେ ଆମେ ସମସ୍ତେ ଦେଖିଥିବା, ଛୋଟବେଳେ ସମସ୍ତେ ଦେଖିଥିବା, ଗୋଟେ ଜିନିଷ ଅବଜେକ୍ଟ ଥାଏ, ଯିଏ କଣ କରେ, ବେଳେ ବେଳେ କିଛି ଜିନିଷକୁ ଟାଣି ଆଣେ, ବେଳେ ବେଳେ କିଛି ଜିନିଷକୁ ଠେଲି ଦିଏ। ତ ଆମେ ସେଠି ସକ୍ ହେଇଯାଉ, ଇଏ ଆକ୍ଚୁଆଲି କଣ ହଉଛି? ତ ଇଏ ଆକ୍ଚୁଆଲି କିଛି ବି ହଉନାହିଁ, ଇଏ not magic, it is science. It is କଣ ନା ସାଇନ୍ସ। ଆମେ ଛୋଟବେଳେ ଭାବିନେଉ କଣ ନା ଇଏ ମ୍ୟାଜିକ ହଉଛି। ଇଏ ମ୍ୟାଜିକ ହବା ଫଳରେ କଣ ହଉଛି? ଛୋଟବେଳେ ତ ଆମେ ସବୁ ଟିଭି ଦେଖୁ, ଟିଭିରେ କଣ ହୁଏ ନା ସାପ ଥାଏ, ଚୁଟକି ମାରି ମଣିଷ ହେଇଯାଏ, ପୁଣି ଚୁଟକି ମାରି ବେଙ୍ଗ ହେଇଯାଏ। ତ କଣ ନା ମ୍ୟାଜିକ ହଉଛି। ତାକୁ ଆମେ ଡେଲି ଡେ ଟୁ ଡେ ଲାଇଫରେ ୟୁଜ କରୁ। କଣ ଭାବୁ ନା ଚୁମ୍ବକ କଣ କରୁଛି ବା ସେ ଅବଜେକ୍ଟ କଣ କରୁଛି, ଆମେ ତ ଜାଣିନଥିଲୁ ଯେତେବେଳେ ତାକୁ ଚୁମ୍ବକ କୁହାଯାଏ। ଆମେ ଭାବୁ କଣ ନା ଆର ଗୋଟେ ମ୍ୟାଜିକ ହଉଛି, ଇଏ ବେଳେ ବେଳେ ଗୋଟେ ଜିନିଷ ଟାଣି ଆଣୁଛି, ପୁଣି ମ୍ୟାଜିକ କରି ଗୋଟେ ଜିନିଷ ଠେଲି ଦଉଛି। କିନ୍ତୁ it is not a magic, it is କଣ? It is science. କାହାକୁ କହିବନି, it is କଣ? ସାଇନ୍ସ। ଓକେ, ଏହା ହଉଛି କଣ ନା ସାଇନ୍ସ। ତ ଏ ଚୁମ୍ବକ ପଛରେ ରହିଛି ବହୁତ ବଡ ବିଜ୍ଞାନ, ଯାହାକୁ ଆଜି ଆମ ଲେକ୍ଚରରେ ହବ କ୍ଲିୟର। ଏ ଯୋଉ ଛୋଟ ବେଳୁ ଯୋଉ ରହିଛି ଚୁମ୍ବକ ମ୍ୟାଜିକ ଥାଏ, ଚୁମ୍ବକ ଗୋଟେ ଜିନିଷ ଟାଣି ଆଣେ, ଗୋଟେ ଜିନିଷ ଠେଲି ଦିଏ, ତ ଏ ସବୁ ମିଛ କଥା। ଏ ସବୁ ପଛରେ ରହିଛି କିଏ? ବିଜ୍ଞାନ, ଯାହାକୁ ଆଜି ଆମ ଲେକ୍ଚରରେ ଜାଣିବା। ତ ଆଜି ଲେକ୍ଚର ରହିବ କାହା ଉପରେ? ମ୍ୟାଗ୍ନେଟ ଉପରେ, ଯାହାର ଓଡିଆ ସମସ୍ତେ ଭଲ ଭାବେ ଜାଣିଛେ, ଯାହାର ଓଡିଆ ହଉଛି, ଆୟ ହାୟ, କେତେ ସୁନ୍ଦର ନା, ଚୁମ୍ବକ, ଯାହାର ଓଡିଆ ହଉଛି ଚୁମ୍ବକ। ତ ୟା ନାଁ ପଛରେ ବି ହିଷ୍ଟ୍ରି ଅଛି। ଏ ଯୋଉ ନାଁ, କଣ ପାଇଁ ଏହାର ନାଁ ମ୍ୟାଗ୍ନେଟ ରଖାଯାଇଛି, କଣ ପାଇଁ ଏହାର ନାଁ ମ୍ୟାଗ୍ନେଟ ରଖାଯାଇଛି, ଆ ପଛରେ ବି ଇତିହାସ ଅଛି। ତ ସାଇନ୍ସ ପଢିବା ପୂର୍ବରୁ ପଳେଇବା ଆଗ ଇତିହାସକୁ, ହିଷ୍ଟ୍ରି ଜାଣିବା। ହିଷ୍ଟ୍ରି କଣ ନା ଚୁମ୍ବକର ହିଷ୍ଟ୍ରି, ଯାହାକୁ କୁହାଯିବ କଣ? ହିଷ୍ଟ୍ରି, ଚୁମ୍ବକର history, history of magnet, history of magnet. Okay, ତ ଫାର୍ଷ୍ଟ ବିଜ୍ଞାନ ପଢିବା ପୂର୍ବରୁ ପଢିବା ଟିକେ ଇତିହାସ। ଇତିହାସରେ ପଢିବା କଣ ନା ଚୁମ୍ବକର ଇତିହାସ। ଆକ୍ଚୁଆଲି ଚୁମ୍ବକ କଣ, ଚୁମ୍ବକ ଆସିଲା କେମିତି, ସବୁ ପଢିବା। ତ ଷ୍ଟାର୍ଟ କରିବା। ତ ଯେତେବେଳେ ଥରେ କଣ ହେଇଛି ନା ଗ୍ରୀକ ଦେଶର ଜଣେ ସେଫର୍ଡ, ସେଫର୍ଡ କାହାକୁ କୁହାଯାଏ ନା ଯେଉଁମାନେ ମେଣ୍ଢା ଚରାନ୍ତି। ସେ ସେଫର୍ଡ କଣ କରିଥିଲେ ନା ବହୁତ ସାରା ମେଣ୍ଢା ରଖିଥିଲେ ତାଙ୍କ ଘରେ। ମେଣ୍ଢା ରଖି କଣ କରୁଥିଲେ ନା ଚରେଇବାକୁ ଯାଉଥିଲେ। କାରଣ ସେତେବେଳେ ତ ଏଜୁକେସନ ଏତେ ଡେଭଲପ ନଥିଲା। ମ୍ୟାକ୍ସିମମ୍ ଲୋକ କଣ ଥିଲେ ନା ଚାଷୀ କରନ୍ତି, କୃଷି କାର୍ଯ୍ୟ କରନ୍ତି, ପଶୁପକ୍ଷୀ ପାଳନ କରନ୍ତି, ଏଇ ସବୁ ଇତ୍ୟାଦିରେ ନିଜର କଣ କରନ୍ତି, ପେଟ ପୋଷନ୍ତି। ତ ସେତେବେଳେ ସେ ସେଫର୍ଡ ଜଣକ କଣ କରୁଥିଲେ? ସେ ସେଫର୍ଡ ଜଣଙ୍କ ନାଁ ହଉଛି ମ୍ୟାଗ୍ନେସ୍। ସେଫର୍ଡ ଜଣଙ୍କ ନାଁ କଣ? ମ୍ୟାଗ୍ନେସ୍। ସେଫର୍ଡଙ୍କ ନାଁ ହଉଛି କଣ ନା ମ୍ୟାଗ୍ନେସ୍। ମ୍ୟାଗ୍ନେସ୍ କଣ କରନ୍ତି ନା ଯେତେବେଳେ ତାଙ୍କ ଟାଇମରେ ବହୁତ ସାରା ମେଣ୍ଢା ନେଇ ପାହାଡ ଉପରକୁ ଯାଆନ୍ତି ଚରେଇବାକୁ, ସେତେବେଳେ ସେଫର୍ଡଙ୍କ ପାଖରେ କଣ ଥିଲା ନା ପାହାଡରେ ଚଢିକି ଯିବା ବେଳେ ସେ ୟୁଜ କରୁଥିଲେ ଗୋଟେ ଷ୍ଟିକ୍। ଷ୍ଟିକ୍ କହିଲେ ବାଡି। ଗୋଟେ ୟୁଜ କରୁଥିଲେ, ଗୋଟେ ଲମ୍ବା ବାଡି ୟୁଜ କରୁଥିଲେ। କିଏ? ମ୍ୟାଗ୍ନେସ୍ ୟୁଜ କରୁଥିଲେ। ସେ ବାଡିକି ଧରି ଧରି, ଇଏ ହଉଛନ୍ତି ମ୍ୟାଗ୍ନେସ୍। ହଁ, ଇଏ ହଉଛନ୍ତି କିଏ? ମ୍ୟାଗ୍ନେସ୍। ଇଏ ମ୍ୟାଗ୍ନେସଙ୍କର ଟୋପି, ଇଏ ମ୍ୟାଗ୍ନେସଙ୍କ ଟୋପି। ମ୍ୟାଗ୍ନେସ୍ ହାତରେ ଧରନ୍ତି କଣ ନା ବାଡି। ବାଡି ଧରିକି ଚଢନ୍ତି କାହା ଉପରେ? ପାହାଡ ଉପରେ। ସେତେବେଳେ ସେ ବାଡିରେ କଣ ହେଇଥିଲା ନା ସେତେବେଳେ ସେ ବାଡିରେ ଗୋଟେ କ୍ୟାପ୍ ଲାଗିଥିଲା। କ୍ୟାପ୍ କହିଲେ ଟୋପି ଭଳି। ସେତେବେଳେ ସେ ବାଡିରେ ଗୋଟେ କ୍ୟାପ୍ ଲାଗିଥିଲା, ଯୋଉ କ୍ୟାପଟା ତିଆରି କୋଉଥିରେ ନା ଆଇରନରେ ତିଆରି ହେଇଥିଲା। ଆଇରନ କହିଲେ ଲୁହା। ଯୋଉ କ୍ୟାପଟା ତିଆରି ହେଇଥିଲା କୋଉଥିରେ ନା ଲୁହାରେ। କୋଉଥିରେ? ଲୁହାରେ। ଓକେ, କ୍ୟାପଟା ତିଆରି ହେଇଥିଲା କୋଉଥିରେ? ଲୁହାରେ। ଯେମିତିକି ଇଏ ହଉଛି ମାର୍କର, ଇଏ ହଉଛି ମାର୍କରର କ୍ୟାପ୍, ଯୋଉଟା ତା ଅଗରେ ଲାଗିଛି। କିନ୍ତୁ ବାଡିରେ କୋଉଠି ଲାଗିଥିଲା କ୍ୟାପଟା ନା ତଳେ ଲାଗିଥିଲା। ଯୋଉ କ୍ୟାପଟା ତିଆରି କୋଉଥିରେ ନା ଲୁହାରେ। ଯେତେବେଳେ ସେଫର୍ଡ କଣ କରୁଛନ୍ତି, ପାହାଡ ଉପରେ ଚଢିଛନ୍ତି, ଝାଳ ଫାଳ ବୋହି ବହୁତ ପରିଶ୍ରମ କରି ପାହାଡ ଉପରେ ଚଢିଛନ୍ତି, ସେତେବେଳେ ମ୍ୟାଗ୍ନେସ୍ ନୋଟିସ କଲେ, ମ୍ୟାଗ୍ନେସ୍ ଦେଖିଲେ ଗୋଟେ ବଡ ପଥର ଥିଲା, ଗୋଟେ ବଡ ପଥର, ଯିଏ କଣ କଲା, ସେ ବାଡିକି ଟାଣିନେଲା। ବାଡି କଣ କଲା? ଟାଣିନେଲା ବାଡିକି। ଏଇଠି ଗୋଟେ ବଡ ପଥର ଥିଲା, ବଡ ପଥର, ଯିଏ ସେ ବାଡି କଣ କଲା ନା ନିଜ ଆଡକୁ ଟାଣିଲା। ବାଡି କଣ କଲା?
ନିଜ ଆଡକୁ ଟାଣିଲା। ବାଡି କଣ କଲା? ନିଜ ଆଡକୁ ଟାଣିଲା। ଏବେ ମ୍ୟାଗ୍ନେସ ସକ୍ ହେଇଗଲେ। ମ୍ୟାଗ୍ନେସ କହିଲେ, ମୁଁ ତ ବାଡି ମାରୁଛି ଆଡେ, କିନ୍ତୁ ବାଡିଟା କଣ ପାଇଁ ସାଡକୁ ଟାଣି ଯାଉଛି? ଏବେ ମ୍ୟାଗ୍ନେସଙ୍କ ମନରେ ଆସିଲା ଡାଉଟ, ବହୁତ ସାରା ଡାଉଟ, ବହୁତ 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 ସାରା ଡାଉଟ। କାରଣ ମ୍ୟାଗ୍ନେଟ ନୋଟିସ କଲେ ବାଡିର ଅଗରେ କଣ ଲାଗିଥିଲା ନା ଆଇରନ୍ ଲାଗିଥିଲା। ବାଡିର ଅଗରେ ଲାଗିଛି କିଏ? ଆଇରନ୍। ଏବେ ମ୍ୟାଗ୍ନେସ ଦେଖିଲେ, ଅନ୍ୟ ପଥରେ ମାରିଲେ, ସେଇ ବାଡିକି ନେଇ ଅନ୍ୟ ପଥରେ ମାରିଲେ, କିନ୍ତୁ ଅନ୍ୟ ପଥର ଆଟ୍ରାକ୍ଟ କରୁନି, ସବୁ ସିମ୍ପଲ ଅଛି। କିନ୍ତୁ ଗୋଟେ ପଥର ଥିଲା ଯିଏ ସେ ପଥରଟାକୁ କଣ କରୁଥିଲା ନା ସେ ଯୋଉ ଆଇରନ ର କ୍ୟାପଟାକୁ ବା ବାଡିର ଅଗ୍ରଟାକୁ ନିଜ ଆଡକୁ ଆଟ୍ରାକ୍ଟ କରୁଥିଲା। ସେତେବେଳେ ଆବିଷ୍କାର ହେଇଥିଲା କଣ ନା ଚୁମ୍ବକ, ଯାହାର ମ୍ୟାଗ୍ନେସଙ୍କ ନାମ ଅନୁସାରେ ନାଁ ଦେଇ ଦେଇଥିଲେ କଣ? ମ୍ୟାଗ୍ନେଟ। ତ ମ୍ୟାଗ୍ନେଟ ହଉଛି ଏକ ପଦାର୍ଥ ବା ସରି, ଏକ ବସ୍ତୁ ଯେଉଁଟା ପୃଥିବୀ ପୃଷ୍ଠରେ ମିଳେ ଆଉ ଯିଏ ସବୁବେଳେ କଣ କରେ ନା ସମସ୍ତ ଧାତବୀୟ ବସ୍ତୁକୁ ନିଜ ଆଡକୁ ଆକର୍ଷଣ କରେ। ଧାତବୀୟ ବସ୍ତୁ କଣ? ଧାତବୀୟ ବସ୍ତୁ କଣ ନା ଲୁହା ଏକ ଧାତବୀୟ ବସ୍ତୁ, ତମ୍ବା ଏକ ଧାତବୀୟ ବସ୍ତୁ, ଆଲୁମିନିୟମ ଏକ ଧାତବୀୟ ବସ୍ତୁ। ସବୁ ଧାତବ ବସ୍ତୁ ଉପରେ ମ୍ୟାଗ୍ନେଟ ବଳ ପକାଏ, କିନ୍ତୁ ମ୍ୟାକ୍ସିମମ୍ ଆଟ୍ରାକ୍ଟ କରେ କାହାକୁ? ମ୍ୟାକ୍ସିମମ୍ ଟାଣେ କାହାକୁ? ଅଧିକାଂଶ ଟାଣେ କାହାକୁ ନା ଲୌହ ପଦାର୍ଥ ଯେତିକ ଲୁହାରେ ତିଆରି, ତାକୁ କଣ କରେ? ମ୍ୟାଗ୍ନେଟ ବହୁତ ଜୋର ଟାଣେ, ବହୁତ ଜୋରେ ଟାଣେ। ଏବେ ଆ ପଛର ବି ରିଜନ ଜାଣିବା। ତ ଇଏ ଥିଲା ହିଷ୍ଟ୍ରି ଅଫ ମ୍ୟାଗ୍ନେଟ, ମ୍ୟାଗ୍ନେଟର ଇତିହାସ। ମ୍ୟାଗ୍ନେଟର ଇତିହାସ ଆମକୁ କଣ କହିଲା ନା ଜଣେ ଗ୍ରୀକ ଦେଶରେ ଜଣେ କଣ ଥିଲେ ନା ସେଫର୍ଡ। ସେଫର୍ଡ କହିଲେ ଯୋଉମାନେ ମେଣ୍ଢା ଚରାନ୍ତି। ସେ ସବୁଦିନ କଣ କରନ୍ତି? ପାହାଡ ଉପରକୁ ନିଜର ବହୁତ ସାରା ମେଣ୍ଢା ନେଇ ଚରେଇବାକୁ ଯାଆନ୍ତି। ଆଉ ସେ ପାହାଡ ଚଢିଲା ବେଳେ ୟୁଜ କରୁଥିଲେ କଣ ନା ଗୋଟେ ଷ୍ଟିକ୍ ବା ବାଡି। ସେ ବାଡିର ଅଗ୍ରରେ ଲାଗିଥିଲା କଣ ନା ଲୁହାର ଗୋଟେ କ୍ୟାପ୍। ଥରେ ଯେତେବେଳେ କଣ କରିଛନ୍ତି ନା ସେଫର୍ଡ ପାହାଡ ଉପରେ ଚଢିଛନ୍ତି, ସେତେବେଳେ ସେଫର୍ଡ ଦେଖିଛନ୍ତି କଣ ନା ବାଡିର ଯୋଉ କ୍ୟାପ୍, ବାଡିର ଗୋଟେ କ୍ୟାପ୍ କୁ କଣ କରୁଛି, ଗୋଟେ ବଡ ପଥର ନିଜ ଆଡକୁ ଟାଣି ନଉଛି। ସେତେବେଳେ ମ୍ୟାଗ୍ନେସ ଜାଣିବାକୁ ପାଇଥିଲେ ନା ଏ ପଥର ହଉଛି ଗୋଟେ ସ୍ୱତନ୍ତ୍ର ପଥର, ଯାହାର ନାଁ ଦିଆହେଇଥିଲା ସେତେବେଳେ କଣ ନା ମ୍ୟାଗ୍ନେଟ। କାହା ନାଁ ଅନୁସାରେ? ମ୍ୟାଗ୍ନେସଙ୍କ ନାମ ଅନୁସାରେ ନାଁ ଦିଆଗଲା କଣ? ମ୍ୟାଗ୍ନେଟ। ମ୍ୟାଗ୍ନେଟ କଣ ନା ମ୍ୟାଗ୍ନେଟ ହଉଛି ପୃଥିବୀ ପୃଷ୍ଠର ଏକ ପଦାର୍ଥ ବା ଆମ ଅର୍ଥ କ୍ରଷ୍ଟ କହିଲେ ମାଟି, ମାଟିର ଏକ ପଦାର୍ଥ, ଯେଉଁ ପଦାର୍ଥ କଣ କରେ ନା ସମସ୍ତ ଧାତବୀୟ ପଦାର୍ଥକୁ ନିଜ ଆଡକୁ ଆଟ୍ରାକ୍ଟ କରେ। ବେସିକାଲି ମୋଷ୍ଟଲି କାହାକୁ କରେ ନା ଆଇରନ୍ କରେ। ଆଇରନ୍ କହିଲେ ଲୁହାକୁ କରେ। ଓକେ, କ୍ଲିୟର? ତ ଇଏ ଥିଲା ଇତିହାସ। କାହାର ଇତିହାସ? ମ୍ୟାଗ୍ନେଟର ଇତିହାସ। ଏଇ ତମମାନଙ୍କର ଇତିହାସ ବାହାର କରିବା। ତମମାନେ ଛୋଟବେଳେ ଏଡିଟେ ଥିଲ, ତାପରେ ଏଡିଟେ ହେଲ, ତାପରେ ଏଡିଟେ ହେଲ, ତାପରେ ଅଙ୍ଗନବାଡି ଗଲ, ତାପରେ ପ୍ରଥମରେ ପଢିଲ, ଦ୍ୱିତୀୟରେ ପଢିଲ, ତୃତୀୟରେ ପଢିଲ, ପଢି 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 ଆସି ଫାଇନାଲି ପଢି ଯାଇଛ କୋଉଥିରେ? ସିକ୍ସ କ୍ଲାସ। ତ ଇଏ ଥିଲା ତମମାନଙ୍କର ଇତିହାସ। ସେମିତି ଇଏ ଥିଲା କାହାର ଇତିହାସ ନା ଚୁମ୍ବକର ଇତିହାସ। ଓକେ, ତ ଚୁମ୍ବକର ଇତିହାସ ହେଇଗଲା କ୍ଲିୟର। ଏବେ ଆଗକୁ ବଢିଆ। ଆଗକୁ ବଢିଆ। ଓକେ, ତ ମୋ ହାତରେ ଅଛି ଦୁଇଟି ଜିନିଷ। ସମସ୍ତେ ନୋଟିସ କରୁଥିବେ ମୋ ହାତରେ ଅଛି କଣ? ଦୁଇଟି ଜିନିଷ। ଇଏ ଦୁଇଟି ଜିନିଷ ଆଉ କେହି ନୁହଁ, ଏ ଦୁଇଟି ଜିନିଷ ହଉଛି ଅବଭିୟସଲି ଚୁମ୍ବକ। ଏ ଦୁଇଟା ଚୁମ୍ବକ। ଆଉ ଏ ଚୁମ୍ବକ ଉପରେ କଣ କରାଯାଇଛି ନା ପ୍ଲାଷ୍ଟିକର ଗୋଟେ କୋଟେସନ ଦିଆଯାଇଛି। କାହାକୁ କହିବନି, ପ୍ଲାଷ୍ଟିକ ଉପରେ କଣ ଦିଆଯାଇଛି? ଗୋଟେ କୋଟେସନ ଦିଆଯାଇଛି। ଓକେ, ତ ମୁଁ ଯଦି ନୋଟିସ କରିବି ଚୁମ୍ବକ, ଇଏ ଦି ଜଣ ଚୁମ୍ବକ, ଇଏ ଚୁମ୍ବକ କଣ କରୁଛି ନା ପରସ୍ପରକୁ ନିଜ ଆଡକୁ ଟାଣି ଆଣୁଛି। ଭାଇ, ये क्या हो गया? ପରସ୍ପରକୁ ନିଜ ଆଡକୁ କଣ କରୁଛି? ଟାଣି ଆଣୁଛି। ଚିପକି ଗଲେ, ଆଉ ଛାଡ଼ିବେନି। अभी नहीं छोड़ने का। ଏ କହୁଛି, अभी तुझे नहीं छोड़ने का। ଇଏ କଣ ଥିଲା ମୋ ପାଖରେ? ମୋ ପାଖରେ କଣ ଥିଲା? ମୋ ପାଖରେ ଦୁଇଟି ଚୁମ୍ବକ ଥିଲା। ଓକେ, ମୋ ପାଖରେ ଦୁଇଟି ଚୁମ୍ବକ ଥିଲା। ଏବେ ଯେତେବେଳେ ମୁଁ ପରସ୍ପରକୁ ପାଖକୁ ନେଇ ଆଇଲି, ଚୁମ୍ବକ ଦି ଜଣ କଣ କଲେ ନା ପରସ୍ପର ସହ ଲାଗିଗଲେ। ଚୁମ୍ବକ ଦି ଜଣ କଣ କଲେ ନା ପରସ୍ପର ସହ ଲାଗିଗଲେ। ସପୋଜ ମୁଁ ଏ ଚୁମ୍ବକ ନାଁ ଦେଇଦଉଛି ଏ, ଏ ଚୁମ୍ବକ ନାଁ ହଉଛି କଣ ଏ, ଏ ଚୁମ୍ବକ ନାଁ ହଉଛି ବି। ଏବେ ଯେତେବେଳେ ପରସ୍ପରକୁ ପାଖକୁ ନେଇ ଆଇଲି, ଚୁମ୍ବକ ଦି ଜଣ କଣ କଲେ ନା ଲାଗିଗଲେ। ପ୍ରାକ୍ଟିକାଲ, ପ୍ରାକ୍ଟିକାଲ ଲାଗିଗଲେ। किसी को मत बोलने का। ହଁ, ତ ଚୁମ୍ବକ ଦି ଜଣ କଣ କଲେ? ଲାଗିଗଲେ। ଏବେ ମୁଁ ଜଷ୍ଟ କଣ କରୁଛି? ମ୍ୟାଜିକ ଦେଖାଉଛି। Not magic, it is science. ଆକୁ ଜଷ୍ଟ କଣ କରୁଛି? ଓଲଟେଇ ଦଉଛି। ଏବେ ଯେତେବେଳେ ଓଲଟେଇକିରି ଲଗାଉଛି, ଲାଗୁନା। ମୁଁ ଯେତେ ଜୋରେ ବଳ ପକଉଛି ଲାଗୁନାହାନ୍ତି। ମୁଁ ଯେତେ ଜୋରେ ଚାହୁଁଛି ସେମାନଙ୍କୁ ଲଗେଇବା ପାଇଁ, ଓ ଭାଇ, ଲାଗୁନାହାନ୍ତି, କେବେ ବି ଲାଗୁନାହାନ୍ତି। ଯେତେ ଜୋରେ ବଳ ପକଉଛି ଲଗେଇବା ପାଇଁ, ଟୋଟାଲି କଣ କରୁନାହାନ୍ତି? ଲାଗୁନାହାନ୍ତି। ଯେତେବେଳେ ଚୁମ୍ବକ ଦି ଜଣଙ୍କୁ ଓଲଟେଇ ଦେଲି, ଚୁମ୍ବକ ଦି ଜଣ କଣ କଲେ ନା ଲାଗିଲେନି। ଚୁମ୍ବକ ଦି ଜଣଙ୍କୁ ଯେତେବେଳେ ଓଲଟେଇ ଦେଲି, ଚୁମ୍ବକ ଦି ଜଣ ଓଲଟେଇ ଦେଲି, ଚୁମ୍ବକ ଦି ଜଣ କଣ କରୁନାହାନ୍ତି ନା ଜମା ବି ଲାଗୁନାହାନ୍ତି। ଚୁମ୍ବକ ଦି ଜଣ କଣ କରୁଛନ୍ତି? ଟୋଟାଲ ଲାଗୁନାହାନ୍ତି। ଇଏ ଚୁମ୍ବକ ଠେଲି ଯାଉଛି ଇଆଡକୁ, ଇଏ ଚୁମ୍ବକ ଠେଲି ଯାଉଛି ଆଡକୁ, ଟୋଟାଲି ପରସ୍ପର ପାଖକୁ ଆସୁନାହାନ୍ତି। ଏବେ ତାଙ୍କର ଝଗଡା ହେଇଗଲା, ଏବେ ପୁରା ଫାଇଟିଂ, ଜୋରସୋର ଫାଇଟିଂ ହେଇଗଲା। ଆଉ ତୋ ସହ କଥାବାର୍ତ୍ତା ନାହିଁ। ଏବେ ସେ ଦି ଜଣଙ୍କର ଆଉ ପଡୁନାହିଁ। ଆକ୍ଚୁଆଲି ତା ସେମିତି କଥା କିଛି ନାହିଁ, ଆ ପଛରେ ବି ରହସ୍ୟ ଅଛି। କାରଣ ଆମେ ଯଦି ଗୋଟେ ଚୁମ୍ବକକୁ ପଢିବା, ଆମେ ଯଦି ଗୋଟେ ଚୁମ୍ବକର ଆକାର ବିଷୟରେ ଜାଣିବା, ଗୋଟେ ଚୁମ୍ବକର ଥାଏ ମେରୁ। ମେରୁକୁ କଣ କୁହାଯାଏ? ପୋଲ କୁହାଯାଏ ବା ଏଣ୍ଡ କୁହାଯାଏ। ଏଣ୍ଡ କହିଲେ ଦୁଇଟା ପାର୍ଶ୍ୱ। ଯେମିତିକି ଇଏ ସପୋଜ ହଉଛି ଫୋନ, ଏ ଫୋନ ହଉଛି ଦିପଟ ଏଣ୍ଡ, ଗୋଟେ ଏପଟ ଏଣ୍ଡ, ଏପଟ ଏପଟ, ଆଉ ଗୋଟେ ଏପଟ ଏଣ୍ଡ। ଯଦି ଏମିତି ଦେଖିବି, ଏପଟ ଏଣ୍ଡ, ଏପଟ ଏଣ୍ଡ। ଯଦି ଏମିତି ପାର୍ଶ୍ୱ ପଟେ ଦେଖିବି, ଏପଟ ଏଣ୍ଡ, ଏପଟ ଏଣ୍ଡ। ସେମିତି ଚୁମ୍ବକର ବି କଣ ଥାଏ? ଦୁଇଟି ଏଣ୍ଡ ଥାଏ ବା ଯାହାକୁ ଆମେ ମାନୁ କଣ? ମେରୁ। ଯାହାକୁ କଣ କହିଥାଉ? ମେରୁ। ଆଉ ସେ ମେରୁକୁ କଣ କୁହାଯାଏ? ପୋଲ ବୋଲି କୁହାଯାଏ। କଣ କୁହାଯାଏ? ପୋଲ, ମେରୁ। ଏଠି ଦେଖାଯାଉନଥିବ, ଲାଇଟ ରିଫ୍ଲେକ୍ସନ ହଉଛି, ଏଠି ଲେଖୁଛି। ଆଉ କଣ କୁହାଯାଉଥିବ? ମେରୁ ବା ଯାହାକୁ ଆମେ କଣ କହିଥାଉ? ପୋଲ କହିଥାଉ। ସରି, POA pole ନୁହଁ, POL, pole. Okay, ଯାହାକୁ ଆମେ ମେରୁ ବା ପୋଲ କହିଥାଉ। ଇଏ ଚୁମ୍ବକର ଏଇ ଯୋଉ ମେରୁ ବା ପୋଲ ମାତ୍ର ଦୁଇଟି ଏଣ୍ଡରେ ଥାଏ। କେତେଟା ଏଣ୍ଡରେ ଥାଏ? ଦୁଇଟି ଏଣ୍ଡରେ ଥାଏ। ଦୁଇ ପ୍ରକାର ହେଇଥାଏ ଏଇ ମେରୁ ବା ପୋଲ। ଜଣକୁ କଣ କୁହାଯାଏ ନା ଜଣକୁ କୁହାଯାଏ ଉତ୍ତର ମେରୁ। ଜଣକୁ କୁହାଯାଏ କଣ ନା ଏକରେ କୁହାଯାଏ ଉତ୍ତର ମେରୁ, ଉତ୍ତର ମେରୁ। ଦୁଇରେ କଣ କୁହାଯାଏ ନା ଦକ୍ଷିଣ ମେରୁ। Okay, clear? ଗୋଟେ ହଉଛି ଉତ୍ତର ମେରୁ, ଆଉ ଗୋଟେ ହଉଛି ଦକ୍ଷିଣ ମେରୁ। Okay, clear? ତ ଗୋଟେ ଆମେ ଜାଣିଲେ ଚୁମ୍ବକର କେଇଟା ମେରୁ ଥବ ନା ଦୁଇଟି ମେରୁ ଥବ। କଣ କଣ ନା ଗୋଟେ ଉତ୍ତର ମେରୁ, ଆଉ ଗୋଟେ ହଉଛି ଦକ୍ଷିଣ ମେରୁ। ଗୋଟେ ଉତ୍ତର ମେରୁ, ଆଉ ଗୋଟେ ହଉଛି ଦକ୍ଷିଣ ମେରୁ। ତ ଏ ଚୁମ୍ବକର, ଏ ଯୋଉ ଚୁମ୍ବକ ଆମେ ନେଇଛେ, ଏ ଚୁମ୍ବକର ଅବଭିୟସଲି ଦୁଇଟି ମେରୁ ଥବ। ଗୋଟେ ହଉଛି ଉତ୍ତର ମେରୁ, ଆଉ ଗୋଟେ ହଉଛି ଦକ୍ଷିଣ ମେରୁ। ଉତ୍ତର ମେରୁକୁ କଣ ଲେଖାଯାଏ ନା ସାଉଥ ପୋଲ। କଣ ଲେଖାଯାଏ? ଉତ୍ତର କହିଲେ ଆମେ ଜାଣିଛେ ସାଉଥ, ଛୋଟବେଳେ ପଢିଥାଉ, ସାଉଥ ପୋଲ। କଣ କୁହାଯାଏ? South pole. ଦକ୍ଷିଣ ମେରୁକୁ କଣ କୁହାଯାଏ? North pole, NORTH POLE, north pole. ତ ଗୋଟେ ହଉଛି ସାଉଥ ପୋଲ ବା ଉତ୍ତର ମେରୁ, ଆଉ ଗୋଟେ ହଉଛି ନର୍ଥ ପୋଲ ବା ଦକ୍ଷିଣ ମେରୁ। ଉତ୍ତର ମେରୁ ବା ସାଉଥ ପୋଲ କୁ ସର୍ଟ ରେ ଲେଖାଯାଏ କଣ? ଏସ୍, କ୍ୟାପିଟାଲ ଏସ୍। କଣ ଲେଖାଯାଏ ଉତ୍ତର ମେରୁ ବା ସାଉଥ ପୋଲ କୁ? Capital S. ଦକ୍ଷିଣ ମେରୁ ବା ନର୍ଥ ପୋଲ କୁ କଣ ଲେଖାଯାଏ? Capital N. ତାହେଲେ ଆମେ ଜାଣିବାକୁ ପାଇଲେ କଣ ନା ପ୍ରତ୍ୟେକ ଚୁମ୍ବକର, ଯେତେ ବି ଚୁମ୍ବକ ଅଛି, ଏଠି ଅଛି, ମଙ୍ଗଳ ଗ୍ରହରେ ତମର ଯଦି କିଏ ସାଙ୍ଗ ଥବ, ତାକୁ ବି କଲ୍ କରି ପଚାରିବ, ତମ ଆଡେ ଚୁମ୍ବକର କେଇଟା ମେରୁ ଅଛି ନା ଦୁଇଟି ମେରୁ। କଣ କଣ ନା ଉତ୍ତର ମେରୁ, ଦକ୍ଷିଣ ମେରୁ। ଓକେ, ତ ସବୁଆଡେ ଚୁମ୍ବକର କେତୋଟି ମେରୁ ଥାଏ ନା ଦୁଇଟି ମେରୁ। କଣ କଣ? ଉତ୍ତର ମେରୁ, ଦକ୍ଷିଣ ମେରୁ। किसी को मत बोलने का, चुपचाप रहने का। ଉତ୍ତର ମେରୁ ଆଣ୍ଡ ଦକ୍ଷିଣ ମେରୁ। କଣ କଣ ଥାଏ? ଉତ୍ତର ମେରୁ, ଦକ୍ଷିଣ ମେରୁ। ଉତ୍ତର ମେରୁକୁ ସର୍ଟ ରେ କଣ ଲେଖାଯାଏ? Capital S. ଦକ୍ଷିଣ ମେରୁକୁ ସର୍ଟ ରେ କଣ ଲେଖାଯାଏ? Capital N. ତାହେଲେ ଏବେ ଯୋଉ ଆମେ ଚୁମ୍ବକ ନେଇଥିଲେ, ଏ ଚୁମ୍ବକ, ଏ ଚୁମ୍ବକରେ ବି କଣ ଥବ? ଉତ୍ତର ମେରୁ ଥବ, ଦକ୍ଷିଣ ମେରୁ ଥବ। ଉତ୍ତର ମେରୁକୁ ମୁଁ ଲେଖିଦଉଛି ଏସ୍, ଦକ୍ଷିଣ ମେରୁକୁ ମୁଁ ଲେଖିଦଉଛି N. Okay, clear, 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 clear? ଠିକ, କ୍ଲିୟର। ଏବେ ବି ଚୁମ୍ବକରେ ବି କଣ ଥବ? ଉତ୍ତର ମେରୁ, ଦକ୍ଷିଣ ମେରୁ। ତ ଏପଟେ ଲେଖିଦଉଛି ଉତ୍ତର ମେରୁ, ଏପଟେ ଲେଖିଦଉଛି ଦକ୍ଷିଣ ମେରୁ। ଏବେ ତମ ମନରେ କ୍ୱେଶ୍ଚିନ୍ ଆସୁଥିବ, କଣ ପାଇଁ ଲେଖିଦେଲ ଏପଟେ ଉତ୍ତର ମେରୁ, ସେପଟେ ଦକ୍ଷିଣ ମେରୁ? ଇଏ ସବୁ ହେଇପାରିବନି। ମନୁ ମନ ଲେଖିଦଉଛ ଏପଟେ ଉତ୍ତର ମେରୁ, ସେପଟେ ଦକ୍ଷିଣ ମେରୁ। ଏବେ ତମ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ଭାଇ, କଣ ପାଇଁ ଏପଟେ ଉତ୍ତର ମେରୁ ନେଲେ, ଏପଟେ ଦକ୍ଷିଣ ମେରୁ ନେଲେ? ଏପଟେ ତ ଦକ୍ଷିଣ ମେରୁ ନେଇ ପାରିଥାନ୍ତେ, କିନ୍ତୁ ଏପଟେ ବି କଣ ପାଇଁ ଉତ୍ତର ମେରୁ ନେଇଛନ୍ତି, ଏପଟେ କଣ ପାଇଁ ଦକ୍ଷିଣ ମେରୁ ନେଇଗଲେ? ତ ଆ ପଛରେ ରିଜନ ଅଛି। ଏବେ ରିଜନକୁ ଜାଣିବା ପୂର୍ବରୁ ନବା ଗୋଟେ ଏକ୍ଜାମ୍ପଲ। ଏକ୍ଜାମ୍ପଲ ନବା। ସପୋଜ ମାନିନିଅ, ସପୋଜ ତମ ଏରିଆରେ ତମେ ହଉଛ ଗୋଟେ ବହୁତ ବଡ ଗୁଣ୍ଡା। ଏରିଆରେ ବହୁତ ବଡ ଗୁଣ୍ଡା, ଏରିଆରେ ଭୟଙ୍କର ଗୁଣ୍ଡା, ବନ୍ଧୁକ ଫନ୍ଧୁକ ଅଛି, ଭୁଜାଲି ଫୁଜାଲି ଅଛି, ପୁରା ଅଲଗା ଲେଭେଲ କା ସିନ୍। ତମ ଏରିଆରେ ତମେ ହଉଛ କଣ ନା ବହୁତ ବଡ ଗୁଣ୍ଡା। ଏବେ ତମର ଏରିଆକୁ କଣ ହେଲା ନା ବାହାର ଏରିଆରୁ ଗୋଟେ ବହୁତ ବଡ ଗୁଣ୍ଡା ହେଇଛି। ତମେ ତମ ଏରିଆରେ ବହୁତ ବଡ ଗୁଣ୍ଡା। ଏବେ ତମ ଏରିଆକୁ ବାହାର ଏରିଆରୁ ଗୋଟେ ବହୁତ ବଡ ଗୁଣ୍ଡା ଆସିଛି। ସପୋଜ ଆସିଛି, ଆମେ ମାନିନେବା, ସପୋଜ ଅଛି ନା ତମ ଏରିଆକୁ ଆଉ ଗୋଟେ ବହୁତ ବଡ ଗୁଣ୍ଡା ଆସିଛି। ଏବେ ତମେ ଯେତେବେଳେ ଜାଣିବାକୁ ପାଇବ ଯେ ତମ ଏରିଆକୁ ଆଉ ଗୋଟେ କିଏ ଡନ୍ ଆସିଛି, ତମ ଭଳିଆ ଗୁଣ୍ଡା ଆସିଛି, ତମେ କେବେ ତାକୁ ସପୋର୍ଟ କରିବ କି? ତମେ କେବେ ତାକୁ ସପୋର୍ଟ କରିବ? ଏବେ ତମ ଇଗୋ ହର୍ଟ ହେଇଯିବ, କିଏ ମୁଁ ବଡ ଗୁଣ୍ଡା ଥାଉ ଥାଉ ମୋ ଏରିଆକୁ ଆଉ ଗୋଟେ ବଡ ଗୁଣ୍ଡା କିଏ ଆସିଲା? ସିଏ ବି ଯେତେବେଳେ ଜାଣିବାକୁ ପାଇବ କି ଏ ଏରିଆରେ ଆଉ ଗୋଟେ ବହୁତ ବଡ ଗୁଣ୍ଡା ଅଛି, ସିଏ ବି କଣ ହେଇଯିବ? ରାଗି ଫାୟାର ହେଇଯିବ। ମୁଁ ଏତେ ବଡ ଗୁଣ୍ଡା ହଉ ହଉ, ଗୁଣ୍ଡା ପଙ୍କା ଗୁଣ୍ଡା, ମୁଁ ଏତେ ବଡ ଗୁଣ୍ଡା ଥାଉ ଥାଉ ଏ ଏରିଆରେ ଆଉ ଗୋଟେ ବହୁତ ବଡ ଗୁଣ୍ଡା ଅଛି। ଏବେ ତମ ଦି ଜଣଙ୍କର କେବେ ପଡିବ? ଦି ଜଣ କେବେ ଫ୍ରେଣ୍ଡସିପ କରିବ ନା? କେବେ ବି କରିବ, କେବେ ବି କରିବନି। ତମେ ଯଦି ତାକୁ ଦି ଜଣ ବି କୋଉଠି ବାଇଚାନ୍ସ ଯଦି ଭେଟ ହେଇଗଲ, କରେଣ୍ଟ ଏତେ ଜୋରେ ମାରିବ, ଛିଟକିକିରି ପଡିବ, ତମେ ଯାଇ ସେଠି। ଓକେ, ତ କ୍ଲିୟର ହେଲା? ତ ଆମେ ଏଠି ନୋଟିସ କଲେ କଣ ନା ଯେତେବେଳେ ଦୁଇଟି ଗୁଣ୍ଡା ବା ଦୁଇଟି ସେମ୍ ପ୍ରଫେସନ, ଦୁଇଟି ସେମ୍ ଲୋକ ଯେତେବେଳେ ପାଖାପାଖି ପଳେଇ ଆସୁଛନ୍ତି, ଇଏ ଗୋଟେ ଗୁଣ୍ଡା, ଇଏ ଗୋଟେ ଗୁଣ୍ଡା, ସେମାନଙ୍କର କେବେ ବି ପଡୁନାହିଁ। ସେମାନେ କଣ ହେଉଛନ୍ତି ନା ପରସ୍ପରକୁ ଦୂରେଇକି ରହୁଛନ୍ତି। ପରସ୍ପରକୁ କଣ ରହୁଛନ୍ତି ନା ଦୂରେଇକି ରହୁଛନ୍ତି। ଏଇ କନସେପ୍ଟ ଫଲୋ କରେ କିଏ ନା ଚୁମ୍ବକ ଫଲୋ କରେ। ଏଇ କନସେପ୍ଟ କିଏ ଫଲୋ କରେ ନା ଚୁମ୍ବକ। କେମିତି ଫଲୋ କରେ? କେମିତି ଫଲୋ କରେ ଜାଣିବା। ତ ଆମେ ଜାଣିଲେ ଚୁମ୍ବକର ଦୁଇଟି ପାର୍ଶ୍ୱ ଥାଏ, ଗୋଟେ ହଉଛି ସାଉଥ ପୋଲ, ଆଉ ଗୋଟେ ହଉଛି ନର୍ଥ ପୋଲ। ତ ଯଦି ମୁଁ ଏପଟେ ନର୍ଥ ପୋଲ ନେଇଯିବି, ଯଦି ମୁଁ ଏପଟେ ନର୍ଥ ପୋଲ ନେଇଯିବି, ତ ଏପଟେ ରହୁଛି କୋଉ ପୋଲ? ନର୍ଥ ପୋଲ। ଏପଟେ ବି ରହୁଛି କୋଉ ପୋଲ? ନର୍ଥ ପୋଲ। ତ ନର୍ଥ ପୋଲ, ନର୍ଥ ପୋଲ, ଗୁଣ୍ଡା ଗୁଣ୍ଡା କେବେ ସାଙ୍ଗ ହେଇ ରହିବେ? କେବେ ବି ସାଙ୍ଗ ହେଇ ରହିବେନି। ସେଥିପାଇଁ ଇଏ କଣ କରିଯିବ ନା ବିକର୍ଷଣ କରିଯିବ। କଣ କରିଯିବ? ବିକର୍ଷଣ। ତାହେଲେ ମୁଁ ଏପଟେ କୋଉ ପୋଲ ନେବା ପାଇଁ ବାଧ୍ୟ ନା ସାଉଥ ପୋଲ। ଇଏ ନର୍ଥ ପୋଲ, ଇଏ ସାଉଥ ପୋଲ, ଦୁଇ ଜଣ ଯାକ ପୁରା ଭିନ୍ନ। ଏବେ ସେ ପରସ୍ପରକୁ କଣ କରିବେ? ଆକର୍ଷଣ କରିବେ। କିନ୍ତୁ ଯଦି ଏ ଏକ୍ଜାମ୍ପଲ ଦେଖିବା, ଏ ଏକ୍ଜାମ୍ପଲ ମୁଁ ଏପଟେ ନଉଛି ନର୍ଥ, ଏପଟେ ନଉଛି ସାଉଥ, ତାହେଲେ ଏପଟଟା ନିହାତି ଅବଭିୟସଲି କଣ ହେଇଥିବ? କମେଣ୍ଟ ମାଧ୍ୟମରେ ଜଣାଅ ଶୀଘ୍ର ଶୀଘ୍ର। ଏପଟଟା ନିହାତି କଣ ହେଇଥିବ ନା ଏପଟଟା ବି ସାଉଥ ହେଇଥିବ। କଣ ପାଇଁ ନା ଇଏ ପରସ୍ପରକୁ ବିକର୍ଷଣ କରିଯାଉଛନ୍ତି। ପରସ୍ପରକୁ ଯଦି ବିକର୍ଷଣ କରୁଛନ୍ତି, ଦି ଜଣ ଯୋଉ ପଟ ମେରୁ ଦୁଇଟା ଯୋଉ ପଟକୁ ଅଛି, ଦି ଜଣଙ୍କର ମେରୁ କଣ ହେଇଥିବ? ସେମ୍ ହେଇଥିବ। ଏପଟେ ଯଦି ସାଉଥ, ଏପଟେ ବି କଣ ହେଇଥିବ? ସାଉଥ। ଏବେ ସାଉଥ ସାଉଥ ପରସ୍ପରକୁ କଣ କରିଦେବେ? ବିକର୍ଷଣ କରିଦେବେ। ଏପଟେ ସାଉଥ ହେଇଥିଲେ ଏପଟେ କଣ ହେଇଯିବ? ନର୍ଥ। ଏକ୍ସାମ୍ପଲ, ପ୍ରାକ୍ଟିକାଲ। बात मात में नहीं समझेगा, प्रैक्टिकल देखा। ଓକେ, ତ ଆକୁ ସମୟ ନୋଟିସ କରିଥିବ, ଇଏ ହଉଛି ଗ୍ରୀନ କଲର, ଇଏ ହଉଛି ଗ୍ରୀନ କଲର, ଏପଟେ ହଉଛି କୋଉ କଲର? Orange colour. ତ ମୁଁ ମାନି ନଉଛି କଣ? ମୁଁ ମାନି ନଉଛି ଅରେଞ୍ଜ ପଟଟା ହଉଛି ସାଉଥ ପଟ, ଗ୍ରୀନ ପଟଟା ହଉଛି ନର୍ଥ ପଟ। ନର୍ଥ କହିଲେ ଗ୍ରୀନ, ସାଉଥ କହିଲେ ଅରେଞ୍ଜ ମାନି ନଉଛି। ତାହେଲେ ଏପଟଟା ବି ସାଉଥ କହିଲେ କଣ ହେଇଥିବ? ସରି, ଗ୍ରୀନ ଅରେଞ୍ଜ କହିଲେ କଣ ହେଇଥିବ? ସାଉଥ। ତାପରେ ଗ୍ରୀନ କହିଲେ କଣ ହେଇଥିବ? ନର୍ଥ। ତାହେଲେ ଆମେ ଜାଣିଲେ ଏପଟ ନର୍ଥ, ଏପଟ north, north north, south south. Okay, ଏବେ ମୁଁ କଣ କରୁଛି ନା ଆର ଅରେଞ୍ଜ ପଟ ନଉଛି, ଅରେଞ୍ଜ କହିଲେ ସାଉଥ ପଟ, ଆର ନଉଛି ଗ୍ରୀନ ପଟ, ଗ୍ରୀନ ପଟ କହିଲେ ନର୍ଥ ପଟ। ଏବେ ଦି ଜଣଙ୍କୁ ପାଖକୁ ଆଣୁଛି। ଓକେ, मैजिक हो गया। Not magic, it is science. ତ ଇଏ କଣ ନା ଇଏ ହଉଛି ସାଉଥ ପୋଲ, ଇଏ ହଉଛି କୋଉ ପୋଲ? ନର୍ଥ ପୋଲ। ଏବେ ଯେତେବେଳେ ନର୍ଥ ପୋଲ ସାଉଥ ପୋଲ ପାଖକୁ ଆସୁଛନ୍ତି, ଦି ଜଣ ପରସ୍ପରକୁ କଣ କରିଦେଲେ? ଆକର୍ଷଣ କରିଦେଲେ। କଣ ପାଇଁ ନା ମେରୁ ଦି ଜଣ ସମାନ ନାହାନ୍ତି। ମେରୁ ଦି ଜଣ କଣ ଅଛନ୍ତି ନା ଭିନ୍ନ ଅଛନ୍ତି, ପୁରା ଡିଫରେଣ୍ଟ ଅଛନ୍ତି। ଇଏ ସାଉଥ, ଇଏ ନର୍ଥ। ଏବେ ଇଏ ଯେତେବେଳେ ଅଲଗା ଅଲଗା ମେରୁ ଅଛନ୍ତି, ଇଏ ପରସ୍ପରକୁ କଣ କରିନେଲେ? ଆକର୍ଷଣ କରିଦେଲେ। ଏବେ ଆକୁ ଜଷ୍ଟ ଓଲଟା କରିଦଉଛି। ଏପଟେ ଥାଉ ସାଉଥ, ଏପଟେ ବି ନେଇଯାଉଛି ସାଉଥ। ଏବେ ସାଉଥ ପୋଲ ସାଉଥ ପୋଲ ଯେତେ ପାଖକୁ ଆଣିବାକୁ ଚେଷ୍ଟା କରୁଛି, ହଉନାହିଁ, ଟୋଟାଲି ହଉନି। ସାଉଥ ପୋଲ ସାଉଥ ପୋଲ ଯେତେ ପାଖକୁ ଆଣିବାକୁ ଚେଷ୍ଟା କରୁଛି, ଇଏ ହଉନାହିଁ। କଣ ପାଇଁ ନା ଦି ଜଣଙ୍କର ମେରୁ ସମାନ, ଦି ଜଣ ଯାକ ଗୁଣ୍ଡା, ଦି ଜଣ ଯାକ ଗୁଣ୍ଡା ପୁରା। ସେଥିପାଇଁ ଇଏ ପରସ୍ପରକୁ କଣ କରୁନାହାନ୍ତି? ଆକର୍ଷଣ କରୁନାହାନ୍ତି। ଆକର୍ଷଣ କରିବା ବଦଳରେ କଣ କରୁଛନ୍ତି ନା ପରସ୍ପରକୁ ବିକର୍ଷଣ କରିଦଉଛନ୍ତି। ମୁଁ ଯେତେ ପାଖକୁ ନଉଛି, ସେ କଣ କରୁଛି? ଠେଲି ଦଉଛନ୍ତି। ପରସ୍ପରକୁ କଣ କରୁଛନ୍ତି? ବିକର୍ଷଣ କରୁଛନ୍ତି। ପରସ୍ପରକୁ କଣ କରୁଛନ୍ତି? ବିକର୍ଷଣ କରୁଛନ୍ତି। ତ ଏଥିରୁ ଆମେ ଜାଣିବାକୁ ପାଇଲେ, ଯେତେବେଳେ ମେରୁ ଦୁଇଟି ସମାନ ହେଇଯିବେ, ସେ ପରସ୍ପରକୁ କଣ କରିବେ? ବିକର୍ଷଣ କରିଦେବେ। ଯେତେବେଳେ ମେରୁ ଦୁଇଟି ଅସମାନ ହେଇଯିବେ, ସେ ପରସ୍ପରକୁ କଣ କରିବେ? ଆକର୍ଷଣ କରିବେ। ତାହେଲେ ଏଥିରୁ ଆମେ ଜାଣିବାକୁ ପାଇଲେ କଣ ନା ଚୁମ୍ବକର ସମମେରୁ ପରସ୍ପରକୁ କଣ କରନ୍ତି? ବିକର୍ଷଣ। ଚୁମ୍ବକର ଅସମମେରୁ ପରସ୍ପରକୁ କଣ କରନ୍ତି? ଆକର୍ଷଣ। କଣ ବୁଝିହେଲା? କଣ ଜାଣିଲେ ଆମେ ଏଥିରୁ? କଣ ଜାଣିବାକୁ ପାଇଲେ? ଏଥିରୁ ବହୁତ କିଛି ଜାଣିବାକୁ ପାଇଲେ। ଏଥିରୁ ଜାଣିବାକୁ ପାଇଲେ କଣ ନା ଜାଣିବାକୁ ପାଇଲେ ମ୍ୟାଗ୍ନେଟର ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି। ଓକେ, ଦୁଇରେ ଜାଣିବାକୁ ପାଇଲେ କଣ? ମ୍ୟାଗ୍ନେଟର ଅସମ ମେରୁ ପରସ୍ପରକୁ କଣ କରନ୍ତି? କଣ କରନ୍ତି? ଆକର୍ଷଣ କରନ୍ତି, ଆକର୍ଷଣ କରନ୍ତି। ଓକେ, କ୍ଲିୟର? ତାହେଲେ ଏବେ ଆମେ ଜାଣିପାରିଲେ ଚୁମ୍ବକ କଣ ପାଇଁ ଗୋଟେ ଚୁମ୍ବକକୁ ଟାଣି ଦିଏ ଆଉ କଣ ପାଇଁ ଗୋଟେ ଚୁମ୍ବକକୁ ଠେଲି ଦିଏ। ଯେତେବେଳେ ଦି ଜଣଙ୍କର ମେରୁ କଣ ହେଇଯିବେ? ସେମ୍ ହେଇଯିବେ, ସେ ଯେତେବେଳେ ଦି ଜଣଙ୍କୁ କଣ କରିବେ? ଠେଲି ଦେବେ। ଯେତେବେଳେ ମେରୁ ଦି ଜଣ ଅସମାନ ହେଇଯିବ ବା ଗୋଟେ ନର୍ଥ ହେଇଥିବ ଆଉ ଗୋଟେ ସାଉଥ ହେଇଥିବ, ସେତେବେଳେ ମେରୁ ଦି ଜଣ କଣ କରିବେ ବା ଚୁମ୍ବକ ଦି ଜଣ କଣ କରିବେ? ପରସ୍ପରକୁ ଆକର୍ଷଣ କରିଦେବେ। ଓକେ, ତ ଏ କନସେପ୍ଟ ହେଇଗଲା କ୍ଲିୟର। ତ ଆକୁ ନୋଟ କରିଦିଅ ଶୀଘ୍ର ଶୀଘ୍ର। ମ୍ୟାଗ୍ନେଟର ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି, ମ୍ୟାଗ୍ନେଟର ଅସମମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ମ୍ୟାଗ୍ନେଟର ସମମେରୁ ପରସ୍ପରକୁ ବିକର୍ଷଣ, ମ୍ୟାଗ୍ନେଟର ଅସମମେରୁ ପରସ୍ପରକୁ ଆକର୍ଷଣ। ତାହେଲେ ଆମେ ଏଥିରୁ ଜାଣିବାକୁ ପାଇଲେ କଣ ନା ମ୍ୟାଗ୍ନେଟର ହିଷ୍ଟ୍ରି ଜାଣିଲେ, ମ୍ୟାଗ୍ନେଟର ଷ୍ଟ୍ରକ୍ଚର ଜାଣିଲେ, ମ୍ୟାଗ୍ନେଟର ଗଠନ, ମ୍ୟାଗ୍ନେଟର କେତେଟା ମେରୁ ଥାଏ ନା ଦୁଇଟି ମେରୁ, ଗୋଟେ ନର୍ଥ ପୋଲ ଆଉ ଗୋଟେ ସାଉଥ ପୋଲ। ନର୍ଥ ପୋଲ କୁ କ୍ୟାପିଟାଲ ଏନ୍ ଆଉ ସାଉଥ ପୋଲ କୁ କ୍ୟାପିଟାଲ ଏସ୍ ଦ୍ୱାରା ସୂଚିତ କରାଯାଏ। ଯେତେବେଳେ ସମମେରୁ ରହିବେ, ସେ ପରସ୍ପରକୁ ବିକର୍ଷଣ କରିଦେବେ। ଯେତେବେଳେ ଅସମେରୁ ରହିବେ, ପରସ୍ପରକୁ କଣ କରିବେ? ଆକର୍ଷଣ କରିଦେବେ। ଏବେ ଆମେ ଗୋଟେ ଜିନିଷ ନୋଟିସ କରିବା। ଏବେ ନୋଟିସ କରିବା। ତ ଇଏ ହଉଛି ମୋ କତିରେ ମ୍ୟାଗ୍ନେଟ। ଓକେ, ଇଏ ହଉଛି ମ୍ୟାଗ୍ନେଟ। ଏବେ ମୁଁ ଗୋଟେ କାମ କରୁଛି, ଇଏ ଡଷ୍ଟର ନଉଛି। ଇଏ ଡଷ୍ଟରକୁ କୁହାଯାଏ ମ୍ୟାଗ୍ନେଟିକ ଡଷ୍ଟର। କଣ ପାଇଁ ନା ଏପଟ ସାଇଡରେ କଣ ରହେ ଏଥିରେ? ମ୍ୟାଗ୍ନେଟ। ଏପଟେ କଣ ରହେ? ମ୍ୟାଗ୍ନେଟ ରହେ। କିନ୍ତୁ ଏପଟ ସାଇଡ କଣ ଅଛି? ଅବଭିୟସଲି ଦେଖାଯାଉଥିବ, ଏପଟ ସାଇଡରେ ଅଛି ପ୍ଲାଷ୍ଟିକ, ଏପଟ ସାଇଡରେ କଣ ଅଛି? ମ୍ୟାଗ୍ନେଟ। ଓକେ, କ୍ଲିୟର? ହଁ, କ୍ଲିୟର। ତ ଏବେ ଯେତେବେଳେ ଆକୁ କଣ କରୁଛି ନା ଯେତେବେଳେ ତା ପାଖକୁ ନଉଛି, ଆଟ୍ରାକ୍ଟ କରିଦଉଛି, ଟାଣିକି ଧରୁଛି, ଛାଡୁନି ତାକୁ। ତାକୁ କଣ କରୁଛି? ଟାଣିକି ଧରୁଛି। କିନ୍ତୁ ଯେତେବେଳେ ଏପଟ ସାଇଡ ଲଗଉଛି, ଇଏ ଲାଗୁନି, ଖସି ଯାଉଛି। ଯେତେବେଳେ ଏପଟ ସାଇଡ ଲଗଉଛି, ଏ କଣ କରୁଛି ନା ଖସି ଯାଉଛି, ଲାଗୁନି। ଏପଟ ସାଇଡ ଲଗେଇଲା ବେଳକୁ ଖସି ଯାଉଛି, କିନ୍ତୁ ଏପଟ ସାଇଡ ଲଗେଇଲା ବେଳକୁ ବହୁତ ଜୋରେ ଆଟ୍ରାକ୍ଟ କରିଦଉଛି। ଆ ପଛ ରିଜନ କଣ? ଆ ପଛ ରିଜନ କଣ? किसको पता है इसका पीछे में रीजन क्या है? ଏଇଟା ଦେଖିବା। ଇଏ ମୋ କତିରେ ଗୋଟେ ଆଇରନ୍ ଆସୁଛି, ଗୋଟେ ଆଇରନ୍, ଗୋଟେ ଲୌହ ବସ୍ତୁ। ତାହେଲେ ଆକୁ ନେଇ ଲଗଉଛି, ଇଏ କଣ କରୁଛି? ଲାଗି ଯାଉଛି। ଇଏ ଲୌହ ବସ୍ତୁ ମ୍ୟାଗ୍ନେଟରେ କଣ କରୁଛି ନା ଲାଗି ଯାଉଛି। କିନ୍ତୁ ଆ ବଦଳରେ ସପୋଜ ଯଦି ଏଇ ପେନ୍ ଟିକୁ ନେଇ ଲଗେଇବି ମ୍ୟାଗ୍ନେଟରେ, ଇଏ ଲାଗୁନି। ଯେତେବେଳେ ପେନ୍ ଟିକୁ ନେଇ ମ୍ୟାଗ୍ନେଟରେ ଲଗଉଛି, ଇଏ କଣ କରୁଛି? ଲାଗୁନି। ତ ଆ ପଛେ ରିଜନ କଣ?
ନା ଆ ପଛ ରିଜନ ହଉଛି ଚୁମ୍ବକ କିଛି ସ୍ୱତନ୍ତ୍ର ବସ୍ତୁକୁ ନିଜ ଆଡକୁ ଆକର୍ଷଣ କରିଥାଏ। ଯୋଉ ବସ୍ତୁ ଗୁଡ଼ିକ ସାଧାରଣତଃ କଣ ହେଇଥାନ୍ତି ନା ଅନ୍ୟ ଚୁମ୍ବକ ହେଇଥିବେ, ଚୁମ୍ବକ ବା ଅନ୍ୟ କିଛି ଚୁମ୍ବକ ହେଇଥିବେ ବା ଯେକୌଣସି ଧାତବୀୟ ବସ୍ତୁ ହେଇଥିବେ। ତାହେଲେ ଚୁମ୍ବକ କାହାକୁ ଆଟ୍ରାକ୍ଟ କରେ ବା କାହାକୁ ଆଟ୍ରାକ୍ଟ କରିବ, ଆକର୍ଷଣ କରିବ ନା ଅନ୍ୟ ଏକ ଚୁମ୍ବକ ବା ଅନ୍ୟ ଏକ ଧାତବୀୟ ବସ୍ତୁ। ଯେମିତି ଏ କଣ କଲା, ଏଠି ଚୁମ୍ବକ କଣ କଲା ନା ଏ ମ୍ୟାଗ୍ନେଟ ଡଷ୍ଟର ମ୍ୟାଗ୍ନେଟ ପାର୍ଟକୁ କଣ କରିଦେଲା? ଆକର୍ଷଣ କରିଦେଲା। ଏଠି କଣ କଲା? ଲୁହ ବସ୍ତୁକୁ ଆକର୍ଷଣ କରିଦେଲା। କିନ୍ତୁ ପ୍ଲାଷ୍ଟିକ ବା ଯେକୌଣସି ରବର ନେବା, ଏମାନଙ୍କୁ ଚୁମ୍ବକ ଆକର୍ଷଣ କରିବ ନାହିଁ। ତ ଯେଉଁ ବସ୍ତୁକୁ ଚୁମ୍ବକ ଆକର୍ଷଣ କରିଥାଏ, ତାକୁ ଆମେ କଣ କହିଥାଉ ନା ଚୁମ୍ବକୀୟ ବସ୍ତୁ। କଣ କହିଥାଉ ଆମେ? ଚୁମ୍ବକୀୟ ବସ୍ତୁ କହିଥାଉ। ଯେଉଁ ସବୁ ବସ୍ତୁକୁ ଚୁମ୍ବକ କଣ କରିଥାଏ? ଆକର୍ଷଣ କରିଥାଏ, ତାକୁ ଆମେ କଣ କହିଥାଉ? ଚୁମ୍ବକୀୟ ବସ୍ତୁ। ଆଉ ଯେଉଁ ସବୁ ବସ୍ତୁକୁ ଚୁମ୍ବକ ଆକର୍ଷଣ କରିନଥାଏ, ତାକୁ ଆମେ କଣ କହିଥାଉ ନା ଅଚୁମ୍ବକୀୟ ବସ୍ତୁ। କ୍ଲିୟର? କ୍ଲିୟର ନା ବୁଝିଲାନି? ଯେଉଁ ବସ୍ତୁକୁ ଚୁମ୍ବକ ଆକର୍ଷଣ କରେ, ତାକୁ ଆମେ କଣ କହିବା? ଚୁମ୍ବକୀୟ ବସ୍ତୁ। ଯେଉଁ ବସ୍ତୁ ମାନଙ୍କୁ ଚୁମ୍ବକ ଆକର୍ଷଣ କରେ ନାହିଁ, ତାକୁ କଣ କହିବା? ଅଚୁମ୍ବକୀୟ ବସ୍ତୁ। किसी मत बोलने का, ଚୁପଚାପ रहने का। ତ ଆମେ ଜାଣିଲେ ବସ୍ତୁ ଦୁଇ ପ୍ରକାର ଚୁମ୍ବକ ଅନୁସାରେ। କଣ କଣ ନା ଗୋଟେ ହଉଛି ଚୁମ୍ବକୀୟ ବସ୍ତୁ, ଆଉ ଗୋଟେ ହଉଛି ଅଚୁମ୍ବକୀୟ ବସ୍ତୁ। ଚୁମ୍ବକୀୟ ବସ୍ତୁ କଣ ନା ଯେଉଁ ବସ୍ତୁକୁ ଚୁମ୍ବକ ଆକର୍ଷଣ କରେ। ଯେମିତିକି ଏକ୍ଜାମ୍ପଲ ନୋଟ କର, ନୋଟ କର। ଯେଉଁ ବସ୍ତୁକୁ ଚୁମ୍ବକ ଆକର୍ଷଣ କରେ, ତାହାକୁ ଚୁମ୍ବକୀୟ ବସ୍ତୁ କୁହାଯାଏ। ଦୁଇ କିଏ ନା ଯେଉଁ ବସ୍ତୁକୁ ଚୁମ୍ବକ ଆକର୍ଷଣ କରେ ନାହିଁ, ନାହିଁ, ଏଠି ନାହିଁ ଅଛି, ନୋଟିସ କରିବ ଭଲସେ, ତାହାକୁ ଅଚୁମ୍ବକୀୟ ବସ୍ତୁ କୁହାଯାଏ। ଓକେ, କ୍ଲିୟର? ତ ଯେଉଁ ସବୁ ବସ୍ତୁକୁ ଚୁମ୍ବକ ଆକର୍ଷଣ କରେ, ଆମେ ଜାଣିଲେ ତାକୁ କଣ କୁହାଯାଏ? ଚୁମ୍ବକୀୟ ବସ୍ତୁ। ଏବେ ଯେଉଁ ସବୁ ବସ୍ତୁକୁ ଚୁମ୍ବକ ଆକର୍ଷଣ କରେ ନାହିଁ, ତାକୁ କଣ କୁହାଯାଏ? ଅଚୁମ୍ବକୀୟ ବସ୍ତୁ। ଯଦି ଚୁମ୍ବକୀୟ ବସ୍ତୁର ଏକ୍ଜାମ୍ପଲ ନବା, କିଏ ନା ଲୁହା, ଅନ୍ୟ ଚୁମ୍ବକ, ତ ଏ ସବୁ ହଉଛନ୍ତି ଚୁମ୍ବକୀୟ ବସ୍ତୁ। ଯଦି ଅଚୁମ୍ବକୀୟ ବସ୍ତୁ ନବା, ଏକ୍ଜାମ୍ପଲ କିଏ ନା ପ୍ଲାଷ୍ଟିକ, ରବର, ଏସବୁ ଜିନିଷକୁ କଣ କରିବ? ଚୁମ୍ବକ ଆକର୍ଷଣ କରିବନି। ଏମିତି ବହୁତ କିଛି, ପ୍ଲାଷ୍ଟିକ, ରବର, ଉଡ କହିଲେ କାଠ, ଏସବୁ ଜିନିଷକୁ ଚୁମ୍ବକ ଆକର୍ଷଣ କରିବନି। ସେଥିପାଇଁ ଆକୁ କଣ କୁହାଯାଏ? ଅଚୁମ୍ବକୀୟ ବସ୍ତୁ। ତ ଚୁମ୍ବକୀୟ ବସ୍ତୁ କାହାକୁ କୁହାଯାଏ? ଯାହାକୁ ଚୁମ୍ବକ ଆକର୍ଷଣ କରୁଛି। ଅଚୁମ୍ବକୀୟ ବସ୍ତୁ କାହାକୁ କୁହାଯାଏ ନା ଯାହାକୁ ଚୁମ୍ବକ ଆକର୍ଷଣ କରୁନାହିଁ। ଶୀଘ୍ର ଶୀଘ୍ର ନୋଟ କରିଦିଅ। ଓକେ, ତ I Hope ଏତିକି କ୍ଲିୟର ହେଇଥିବ। ତ ଚୁମ୍ବକୀୟ ବସ୍ତୁ କହିଲେ ଯାହାକୁ ଚୁମ୍ବକ ଆକର୍ଷଣ କରେ, ଅଚୁମ୍ବକୀୟ ବସ୍ତୁ କହିଲେ ଯାହାକୁ ଚୁମ୍ବକ ଆକର୍ଷଣ କରେ ନାହିଁ, ଯାହାକୁ ଚୁମ୍ବକ ଆକର୍ଷଣ କରେ। ତ ଇଏ ଥିଲା ଚୁମ୍ବକର କନସେପ୍ଟ। ଏବେ ଚୁମ୍ବକର ଲାଷ୍ଟ କନସେପ୍ଟ ଜାଣିବା। ତ ଏବେ ଗୋଟେ ଷ୍ଟୋରି କହୁଛି। ଏବେ ମୁଁ ଗୋଟେ ଷ୍ଟୋରି କହିବି, ତମେମାନେ କଣ କରିବ? ତାକୁ ଇମାଜିନ କରିବ। ତମେମାନେ ସପୋଜ ଇମାଜିନ କର, ତମେମାନେ ଯାଇଛ ସମୁଦ୍ରକୁ। ରାତି ଅନ୍ଧାର ହେଇଛି, ସମୁଦ୍ର ଭିତରେ ଅବଭିୟସଲି ଅନ୍ଧାର ହେଇଥିବ, ଏତେ ବାଟ ତ ଲାଇଟ୍ ପଡିବନି କେବେ। କିମ୍ବା ଯେମିତି ଆମ ରୋଡ କରରେ ଖୁଣ୍ଟି ଲାଗୁଛି, ସେମିତି ସମୁଦ୍ର ମଧ୍ୟରେ ତ ଖୁଣ୍ଟି ଲାଗିନଥିବ। ତମେ ସମୁଦ୍ର, ଗଭୀର ସମୁଦ୍ର ଭିତରକୁ ଯାଇଛ। ସେଠି କଣ ହେଇଛି? ବାଟ ଭୁଲି ଯାଇଛ। ଆରେ ଆରେ, ଏ କେମିତିଆ ବାଟରେ ଛାଡ଼ିଦେଲେ ଆମକୁ? ଇମାଜିନ କରିଥିଲ କି ନା? ଇମାଜିନ କର, ଡର ମାଡ଼ିବ। ଇମାଜିନ କର କଣ ନା ଆମେ ଯାଇଛେ ସମୁଦ୍ରର ଗଭୀର ଭିତରକୁ। ସେଠି କଣ ହେଇଛି? ଚାରିଆଡେ କଣ ହେଇଛି? ଅନ୍ଧାର ହେଇଯାଇଛି, କିଛି ନାହିଁ ଆମ କତିରେ। ପୁରା ଯୁଆଡକୁ ଅନେଇଲେ ସୁନସାନ, ପାଣି ହିଁ ପାଣି, ସମୁଦ୍ର ହିଁ ସମୁଦ୍ର। ସବୁଆଡେ କଣ ଦେଖାଯାଉଛି? ପାଣି ଦେଖାଯାଉଛି। ଏବେ ସେତେବେଳେ କଣ ହେଇଛି ନା ଆମେ ବାଟ ଭୁଲି ଯାଇଛେ। ଆମେ କଣ ହେଇଯାଇଛେ? ବାଟ ଭୁଲି ଯାଇଛେ। ଏବେ ଯେତେବେଳେ ବାଟ ଭୁଲି ଯାଉଛେ, ଆମ ପାଖରେ ଗୋଟେ ଜିନିଷ ଯନ୍ତ୍ର ଥାଏ, ଯୋଉ ଯନ୍ତ୍ରକୁ କୁହାଯାଏ ମୋବାଇଲ। ଏ ମୋବାଇଲରେ ଆମେ କଣ କରୁ? ମ୍ୟାପ ମାରିଦଉ। ମ୍ୟାପ ମାରିଦେବା ଦ୍ୱାରା ଆମର ବାଟ ମିଳିଯାଏ, ଆମେ ଲୋକେସନରେ ଆସି ପହଞ୍ଚିଯାଉ। କିନ୍ତୁ ସପୋଜ ଇମାଜିନ କରିବା ଆମ କତିରେ ମୋବାଇଲ ନାହିଁ, ଆମ କତିରେ ମୋବାଇଲ ନାହିଁ, ବା ଯଦି ବି ମୋବାଇଲ ଅଛି, ଏତେ ଗଭୀର ସମୁଦ୍ର ଭିତରକୁ ଇଣ୍ଟରନେଟ ପାଉନାହିଁ, ଏତେ ଗଭୀର ସମୁଦ୍ର ଭିତରକୁ ଇଣ୍ଟରନେଟ ପାଉନାହିଁ। ଏବେ ସେଠି ଆମେ କଣ କରିବା? ଏବେ ସେଠି ଆମେ କଣ କରିବା? ଏବେ ସେଠି କଣ କରିବା ନା ଏବେ ସେଇ କେସରେ ଏତେ ବଡ ପ୍ରୋବ୍ଲେମରୁ ଯେତେବେଳେ ଆମେ ପଡିଥିବା, ଗଭୀର ସମୁଦ୍ର ଭିତରେ ଥିବା, ବାଟ ଭୁଲି ଯାଇଥିବା, କୋଉ ପଟଟା ଉପକୂଳବର୍ତ୍ତୀ ଅଞ୍ଚଳ ଆମେ ଆସି ପହଞ୍ଚିବା କୂଳରେ ଆମେ ଜାଣିପାରୁନଥିବା, ଏତେ ବଡ ପ୍ରୋବ୍ଲେମରେ ଆମକୁ ସେତେବେଳେ ହିରୋ ହେଇ ଆସି ହେଲ୍ପ କରେ କିଏ? ମ୍ୟାଗ୍ନେଟ। ଯେତେବେଳେ ହିରୋ ହେଇକି ପୁରା ବାହାରେ କିଏ? ମ୍ୟାଗ୍ନେଟ। କିନ୍ତୁ ସବୁ ମ୍ୟାଗ୍ନେଟ ନୁହଁ। ଇଏ ଯୋଉ ମ୍ୟାଗ୍ନେଟ ହିରୋ ହେଇକି ସେ ଟାଇମରେ ଆମକୁ ହେଲ୍ପ କରେ, ଏ ମ୍ୟାଗ୍ନେଟକୁ ଆମେ କହିଥାଉ କମ୍ପାସ ମ୍ୟାଗ୍ନେଟ ବା ସୂଚୀ ଚୁମ୍ବକ କହିଥାଉ। କଣ କୁହାଯାଉ? ସୂଚୀ ଚୁମ୍ବକ। ସୂଚୀ ନାଁ ଦିଆଯାଇଛି କାରଣ ଇଏ ସୂଚାଇଥାଏ, ଆମକୁ ସୂଚାଇଥାଏ। କଣ ସୂଚାଇଥାଏ? ଦିଗ ସୂଚାଇଥାଏ। କଣ ସୂଚାଇଥାଏ? ଦିଗ ସୂଚାଇଥାଏ। ଏ ସୂଚୀ ଚୁମ୍ବକ ଆମକୁ କଣ ଦର୍ଶାଇଥାଏ ନା ଦିଗ ଦର୍ଶାଇଥାଏ। ସୂଚୀର ଅର୍ଥ ହଉଛି ସୂଚା, ଯିଏ ସୂଚାଇଥାଏ। କିଏ ସୂଚାଇଥାଏ? ଏଇ ସୂଚୀ ଚୁମ୍ବକ ସୂଚାଇଥାଏ। କଣ ସୂଚାଇଥାଏ ନା ଦିଗ ସୂଚାଇଥାଏ। କେମିତି ଦିଗ ସୂଚେଇବ ନା ଏ ଯୋଉ ସୂଚୀ ଚୁମ୍ବକର ହବ ଚାରିଟା ଡିରେକ୍ସନ। କେତେଟା ଡିରେକ୍ସନ ଆମେ ଜାଣିଛେ, ଛୋଟବେଳୁ ପାଠ ପଢିଛେ। କେତେଟା ଡିରେକ୍ସନ ଥାଏ? ଚାରିଟା ଡିରେକ୍ସନ। କଣ କଣ ନା ନର୍ଥ, ସାଉଥ, ଓ ସରି, ଉଲ୍ଟା ଲେଖିଲି, ଉପରଟା ସାଉଥ ହେଇଥାଏ, ଉପରଟା ସାଉଥ, ତଳଟା ନର୍ଥ, ଏଇଟା ଥବ ଇଷ୍ଟ, ଏଇଟା ଥବ ୱେଷ୍ଟ। ଓକେ, ଏ ବଡ଼ କରିବା, ଏ अच्छा नहीं लग रहा। ତ ଇଏ ହଉଛି ଆମ କତିରେ କଣ? ସୂଚୀ ଚୁମ୍ବକ। ଇଏ ହଉଛି ଆମ କତିରେ କଣ? ସୂଚୀ ଚୁମ୍ବକ। ଯୋଉ ସୂଚୀ ଚୁମ୍ବକରେ କେତେଟା ଡିରେକ୍ସନ ଥବ? ଚାରିଟା ଡିରେକ୍ସନ। ଏପଟା ହେଇଥାଏ ସାଉଥ ଉପରଟା, ଏପଟା ହେଇଥାଏ ନର୍ଥ, ଏଇଟା ହେଇଥିବ ଇଷ୍ଟ, ଏଇଟା ହେଇଥିବ ୱେଷ୍ଟ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଇଏ ମଝିରେ ଥାଏ ସେଣ୍ଟର। ମଝିରେ ଥାଏ କଣ? ସେଣ୍ଟର। ଏଇ ସେଣ୍ଟରରେ ସବୁବେଳେ ଘୁରୁଥାଏ କିଏ ନା ଗୋଟେ କମ୍ପାସ। ଏ ସେଣ୍ଟରରେ ସବୁବେଳେ ଘୁରୁଥିବ କିଏ ନା ଏକ କମ୍ପାସ। ଏ ସେଣ୍ଟରରେ ସବୁବେଳେ ଘୁରୁଥିବ କିଏ? ଏ ବଙ୍କା ହେଇଗଲା। ଓକେ, ଏ ସେଣ୍ଟରରେ ସବୁବେଳେ ଘୁରୁଥିବ କିଏ? କମ୍ପାସ। ଏଇ କମ୍ପାସ କଣ କରେ ଆମକୁ ନା ଦିଗ ଦର୍ଶାଇବାରେ ସାହାଯ୍ୟ କରେ। କେମିତି ଦିଗ ଦର୍ଶାଇବାରେ ସାହାଯ୍ୟ କରିବ ନା ଯେତେବେଳେ ଆମେ ଏ କମ୍ପାସ ଚୁମ୍ବକ ବା ସୂଚୀ ଚୁମ୍ବକ ଯାହାକୁ କୁହାଯାଏ, ସୂଚୀ ଚୁମ୍ବକ, କମ୍ପାସ ଚୁମ୍ବକ କୁହାଯାଏ। ଏ କମ୍ପାସ ଚୁମ୍ବକ ବା ସୂଚୀ ଚୁମ୍ବକ ଯେତେବେଳେ ୟୁଜ କରିବା ଆମେ, ଇଏ ଆମକୁ କଣ ଦେଖେଇବ? ଡିରେକ୍ସନ ଦେଖେଇବ। ଯୋଉ ପଟା ନର୍ଥ ହେଇଥିବ, ଏ ସେପଟା ନର୍ଥ ପଟକୁ ରହିବ, ନର୍ଥ ପଟକୁ ରହିବ। ଯୋଉ ପଟା ସାଉଥ ହେଇଥିବ, ସେପଟା କୋଉ ପଟକୁ ରହିବ? ସାଉଥ ପଟକୁ ରହିବ। ଆଉ ଅବଭିୟସଲି ଆମେ ଯେତେବେଳେ ନର୍ଥ ଆଉ ସାଉଥ ଫାଇଣ୍ଡ କରିଦେବା, ଅବଭିୟସଲି ଇଷ୍ଟ ଆଉ ୱେଷ୍ଟ ବି ପାଇଯିବା। ଓକେ, ତ ଇଏ ସୂଚୀ ଚୁମ୍ବକ ସେତେବେଳେ ସମୁଦ୍ର ଭିତରେ ହିରୋ ହେଇକି ଆମକୁ କଣ କରିବ ନା ହେଲ୍ପ କରିବ। ତାହେଲେ ଏଥିରୁ ଆମେ ଜାଣିଲେ କଣ ନା ଦିଗ ଦର୍ଶାଇବାରେ ବା ଦିଗ ନିର୍ଣ୍ଣୟ କରିବାରେ ବା ଦିଗକୁ ଜାଣିବାରେ କୋଉ ଚୁମ୍ବକକୁ ବ୍ୟବହାର କରାଯାଏ ନା ସୂଚୀ ଚୁମ୍ବକକୁ ବ୍ୟବହାର କରାଯାଏ, ସୂଚୀ ଚୁମ୍ବକକୁ ବ୍ୟବହାର କରାଯାଏ। ଓକେ, କ୍ଲିୟର? ବୁଝିହେଲା? ଇଏ ଗୋଟେ ହଉଛି ସ୍ପେଶାଲ ଚୁମ୍ବକ, ଯାହାକୁ ସୂଚୀ ଚୁମ୍ବକ ଭାବରେ ନାମିତ କରାଯାଇଛି। ଆଉ ଏଇ ସୂଚୀ ଚୁମ୍ବକ ଆମକୁ କଣ କରେ ନା ଦିଗ ଦର୍ଶାଇବାରେ ସାହାଯ୍ୟ କରେ। ତ I Hope ସମସ୍ତଙ୍କର କ୍ଲିୟର ହେଇଥିବ। ତ ଇଏ ଥିଲା ଚୁମ୍ବକର କାହାଣୀ। ଇଏ ଥିଲା କାହାର କାହାଣୀ ନା ଚୁମ୍ବକର କାହାଣୀ। ଚୁମ୍ବକର କାହାଣୀ ଆଉ ଥରେ ରିଭିଜନ କରିଦେବା। ଆମେ ଜାଣିଲେ ଚୁମ୍ବକର ହିଷ୍ଟ୍ରି। ଚୁମ୍ବକର ହିଷ୍ଟ୍ରି କହିଲେ ଚୁମ୍ବକର ଇତିହାସ। ଚୁମ୍ବକ କେମିତି ହେଇଥିଲା ନା ଗ୍ରୀକ ଦେଶର ଜଣେ ସେଫର୍ଡ, ସେଫର୍ଡ କହିଲେ ଯୋଉମାନେ ମେଣ୍ଢା ଚରାନ୍ତି, ସେ ମେଣ୍ଢା ଚରାଳି କଣ କରୁଥିଲା ନା ସବୁଦିନେ ପାହାଡ ଉପରକୁ ମେଣ୍ଢା ଚରେଇବାକୁ ଯାଉଥିଲା। ଦିନେ କଣ କରିଥିଲା ନା ଯେତେବେଳେ ପାହାଡ ଉପରକୁ ମେଣ୍ଢା ଚରେଇବାକୁ ଯାଇଛି, ତାର ଯୋଉ ଷ୍ଟିକ୍ ଥିଲା, ଷ୍ଟିକ୍ ରେ ଯୋଉ କ୍ୟାପ୍ ଥିଲା, ସେ କ୍ୟାପ୍ କଣ ହେଇଛି ନା ଗୋଟେ ପଥର ଆଡକୁ ଆକର୍ଷଣ ହେଇଛି। ସେତେବେଳେ ଯେତେବେଳେ ସେଫର୍ଡ ଦେଖିଛି ସେ ପଥରକୁ, ସେ ପଥରକୁ ଗୋଟେ ସ୍ୱତନ୍ତ୍ର ଭାବରେ ନାମିତ କରାଯାଇଛି। ସେ ପଥର ଯୋଉ ସେଫର୍ଡର ନାଁ ଥିଲା ମ୍ୟାଗ୍ନେସ୍, ତା ନାମ ଅନୁସାରେ ହେଇଯାଇଛି କଣ ନା ମ୍ୟାଗ୍ନେଟ। ମ୍ୟାଗ୍ନେଟର କେତେଟା ପୋଲ ଥାଏ ନା ଦୁଇଟି ପୋଲ ଥାଏ। କଣ କଣ ନା north pole and south pole, ଉତ୍ତର ମେରୁ ଆଣ୍ଡ ଦକ୍ଷିଣ ମେରୁ। ଏଇ ଯୋଉ ପୋଲ ପରସ୍ପରକୁ କଣ କରେ, କେମିତି ଆକର୍ଷଣ, କେମିତି ବିକର୍ଷଣ କରେ ନା ଯେତେବେଳେ ସମାନ ସମାନ ପୋଲ ରହିଯିବେ, ସେ ପରସ୍ପରକୁ କଣ କରିଦେବେ? ବିକର୍ଷଣ। ଏଥିରୁ ଆମେ ଜାଣିବାକୁ ପାଇଲେ କଣ ନା ସମମେରୁ ସବୁବେଳେ ପରସ୍ପରକୁ କଣ କରନ୍ତି? ବିକର୍ଷଣ କରନ୍ତି। ଯେତେବେଳେ ଅସମାନ ରହିବ, ଜଣେ ନର୍ଥ ହେଇଥିବ ଆଉ ଜଣେ ସାଉଥ ହେଇଥିବ, ସେତେବେଳେ ସେ ଦି ଜଣ ପରସ୍ପରକୁ କଣ କରିବେ ନା ଆକର୍ଷଣ କରିଦେବେ। ଏଥିରୁ ଆମେ ଜାଣିବାକୁ ପାଇଲେ କଣ ନା ଅସମେରୁ ପରସ୍ପରକୁ କଣ କରନ୍ତି? ଆକର୍ଷଣ କରନ୍ତି। ତାପରେ ଆଉ କଣ ଜାଣିପାରିଲେ ନା ଚୁମ୍ବକୀୟ ବସ୍ତୁ ଓ ଅଚୁମ୍ବକୀୟ ବସ୍ତୁ। ଚୁମ୍ବକୀୟ ବସ୍ତୁ କଣ ନା ଯେଉଁ ସବୁ ବସ୍ତୁ ମାନଙ୍କୁ ଚୁମ୍ବକ ନିଜ ଆଡକୁ ଆକର୍ଷଣ କରିଥାଏ, ତାକୁ ଆମେ କଣ କହିଥାଉ ନା ଚୁମ୍ବକୀୟ ବସ୍ତୁ। ଆଉ ଯେଉଁ ସବୁ ବସ୍ତୁ ମାନଙ୍କୁ ଚୁମ୍ବକ ନିଜ ଆଡକୁ ଆକର୍ଷଣ କରିନଥାଏ, ତାକୁ ଆମେ କଣ କହିଥାଉ ନା ଅଚୁମ୍ବକୀୟ ବସ୍ତୁ। ତାପରେ ଆଉ ଗୋଟେ ସ୍ପେଶାଲ ଟାଇପର ଚୁମ୍ବକ ପଡିଲେ, ଯାହାକୁ କୁହାଯାଏ ସୂଚୀ ଚୁମ୍ବକ ବା କମ୍ପାସ ଚୁମ୍ବକ। ଯୋଉ ସୂଚୀ ଚୁମ୍ବକ ବା କମ୍ପାସ ଚୁମ୍ବକ ଆମକୁ କଣ କରେ ନା ହିରୋ ହେଇକିରି ଗଭୀର ସମୁଦ୍ର ଭିତରେ ହେଲ୍ପ କରେ। କଣ କେମିତି ହେଲ୍ପ କରେ ନା ଦିଗ ଦର୍ଶେଇବାରେ ସାହାଯ୍ୟ କରେ। ସୂଚୀ ଚୁମ୍ବକ ବା କମ୍ପାସ ଚୁମ୍ବକର କାର୍ଯ୍ୟ ପଚାରିବ, ଏକ୍ଜାମରେ ପଚାରିବ, ସୂଚୀ ଚୁମ୍ବକ ବା କମ୍ପାସ ଚୁମ୍ବକର କାର୍ଯ୍ୟ କଣ? କାର୍ଯ୍ୟ କଣ ନା ଏଇ ଚୁମ୍ବକ ଆମକୁ ଦିଗ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିଥାଏ। ତ ଇଏ ଥିଲା ଚୁମ୍ବକ କ୍ଲାସ। ଚୁମ୍ବକ କ୍ଲାସକୁ ସମାପ୍ତ ଦେବା ପୂର୍ବରୁ, ଏଣ୍ଡିଂ କରିବା ପୂର୍ବରୁ, ତା ପୂର୍ବରୁ କିଛିଟା କ୍ୱେଶ୍ଚିନ୍ କରିବା। ତ ସମସ୍ତେ ରେଡି? I Hope ସମସ୍ତଙ୍କର ବଢିଆ ସେ ବୁଝେଇଥିବ, କାରଣ ସବୁ ଷଷ୍ଠ କ୍ଲାସ ପିଲାମାନଙ୍କ ପାଇଁ ଇଏ ସାଇନ୍ସ ବାଲା ପ୍ଲାଟଫର୍ମ ଥିଲା ଆଜି ଫାର୍ଷ୍ଟ ଟାଇମ। ତ ଫାର୍ଷ୍ଟ ଟାଇମ ପାଇଁ ଯେତେବେଳେ ସିକ୍ସ କ୍ଲାସ ପିଲାମାନଙ୍କ ପାଇଁ ଲେକ୍ଚର ଆସିଛି, ତ I Hope ସମସ୍ତଙ୍କୁ ଭଲ ଲାଗିଥିବ, ଏତିକି ଆଶା କରୁଛି। ତ ତା ପୂର୍ବରୁ କରିଦେବା କିଛି କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଜଣା ପଡିବ କେତେ କ୍ଲିୟର ହେଇଛି। ତ ପ୍ରଥମ କ୍ୱେଶ୍ଚିନ୍ ହଉଛି, ଚାରୋଟି ଅବଜେକ୍ଟ ଦେଇଛି। ଚାରୋଟି ଅବଜେକ୍ଟ ଭିତରୁ କେଉଁଟି ଚୁମ୍ବକୀୟ ଆଉ କେଉଁଟି ଅଚୁମ୍ବକୀୟ ତୁମକୁ ଦର୍ଶାଇବାକୁ ପଡିବ। ତ ଅପସନ ଏ ରେ ଅଛି, ଅପସନ ଏ ରେ ଚେୟାର, ଯୋଉଟା କୋଉଥିରେ ତିଆରି ନା ପ୍ଲାଷ୍ଟିକରେ।
ଓକେ, ଅପସନ ବି ରେ ଅଛି ଡୋର, ଯୋଉ ଡୋର କୋଉଥିରେ ତିଆରି ନା ଉଡ୍ ରେ। ଅପସନ ସି ରେ ଅଛି ସୁଜ୍ ଆଣ୍ଡ ଅପସନ ଡି ରେ ଅଛି ଅପସନ ଡି ରେ ଅଛି ସପୋଜ କଣ ନେଇଯିବା, ଆଇରନ୍ ରଡ୍। ଓକେ, ତ ଆମ କତିରେ ଚାରିଟା ଅପସନ ଅଛି। କଣ କଣ ଅପସନ ଅଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଚୁମ୍ବକୀୟ ବସ୍ତୁ? ସାଙ୍ଗେ ସାଙ୍ଗେ କମେଣ୍ଟ କର, ସାଙ୍ଗେ ସାଙ୍ଗେ କମେଣ୍ଟ କର। ଆମ କତିରେ ଅପସନ ଅଛି ଚାରିଟା। ଏ ରେ ଅଛି ପ୍ଲାଷ୍ଟିକ ଚେୟାର, ବି ରେ ଅଛି ଡୋର, କାଠର କବାଟ, ସି ରେ ଅଛି ସୁଜ୍, ଜୋତା ଆଣ୍ଡ ଡି ରେ ଅଛି ଆଇରନ୍ ରଡ୍। ରଡ୍ ଯୋଉ ୟୁଜ କରାଯାଏ ଘର ତିଆରି କଲା ବେଳେ, ସେ ରଡ୍ ଅଛି। ତ ଆ ଭିତରୁ କୋଉଟା ଅଚୁମ୍ବକୀୟ ବସ୍ତୁ? ସାଙ୍ଗେ ସାଙ୍ଗେ କମେଣ୍ଟ କର, ସାଙ୍ଗେ ସାଙ୍ଗେ କମେଣ୍ଟ କର, କୋଉଟା ଅଚୁମ୍ବକୀୟ ବସ୍ତୁ? ତ ଅପସନ ହେଇଯିବ, ସରି, ଆନ୍ସର ହେଇଯିବ ଅପସନ ଡି, କାରଣ ଇଏ ହଉଛି ଆଇରନ୍ ରଡ୍। ଇଏ ସମସ୍ତଙ୍କୁ ଚୁମ୍ବକ ଆକର୍ଷଣ କରିବ ନାହିଁ, କାରଣ ଏମାନେ ହଉଛନ୍ତି ଅଚୁମ୍ବକୀୟ ବସ୍ତୁ, ସୁଜ୍, ପ୍ଲାଷ୍ଟିକ ଚେୟାର ଆଣ୍ଡ କାଠର କବାଟ। କିନ୍ତୁ ଆଇରନ୍ ଆମେ ଜାଣିଛେ, ଆଇରନ୍ ଗୋଟେ ଧାତବୀୟ ପଦାର୍ଥ ଆଣ୍ଡ ଆଇରନ୍ ହଉଛି ବହୁତ ପରିମାଣରେ ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇଥାଏ। ଆଉ ଏ ଆଇରନ୍ ରଡ୍ ହେଇଯିବ କଣ ନା ଏକ ଚୁମ୍ବକୀୟ ବସ୍ତୁ। ତ କ୍ଲିୟର? ତ ଇଏ ଥିଲା ଫାର୍ଷ୍ଟ କ୍ୱେଶ୍ଚିନ୍। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ହଉଛି, ମୁଁ ଚୁମ୍ବକ ମାନଙ୍କୁ କଣ କରିଛି ନା ଚାରିଟା ପୋଜିସନରେ ସଜେଇଛି। ଚୁମ୍ବକ ମାନଙ୍କୁ କଣ କରିଛି ନା ଚାରିଟା ପୋଜିସନରେ ସଜେଇଛି। ଓକେ, ସବୁ ଚୁମ୍ବକ ମାନଙ୍କୁ କଣ କରିଛି ନା ଚାରିଟା ପୋଜିସନରେ ସଜେଇ ଦେଇଛି। ଏବେ ଏମାନଙ୍କର ପୋଲ ଦେଖେଇ ଦଉଛି। ଏ ନର୍ଥ ପୋଲ, ଏ ସାଉଥ ପୋଲ, ଏ ସାଉଥ ପୋଲ, ଏ ନର୍ଥ, ଏ north pole, sorry, south pole, north pole, south pole, north pole। ଇଏ ହଉଛି north pole, south pole, north pole, south pole। ଏ south pole, north pole, south north, north south। ତ ଏ ଯୋଉ କଣ୍ଡିସନ ଅଛି, ଚାରିଟା କଣ୍ଡିସନ, ଏ ଚାରିଟା କଣ୍ଡିସନ କୋଉ କୋଉ କଣ୍ଡିସନରେ ଚୁମ୍ବକ ଆକର୍ଷିତ ହବ ଆଉ କୋଉ କୋଉ କଣ୍ଡିସନରେ ଚୁମ୍ବକ ବିକର୍ଷିତ ହବ? ତ ସେଇଟା କମେଣ୍ଟ କର। ଅପସନ ଏ ନା ଅପସନ ବି ନା ଅପସନ ସି ନା ଅପସନ ଡି? ହୁଏତ ଅଧିକ ବି ହେଇପାରେ। ଏ ବି ଦିଟା ଆନ୍ସର ହେଇପାରେ, ବି ସି ଦିଟା ଆନ୍ସର ହେଇପାରେ। ତ ଆମେ ଯଦି ଦେଖିବା ଫାର୍ଷ୍ଟ କଣ୍ଡିସନ, ଫାର୍ଷ୍ଟ କଣ୍ଡିସନରେ ସାଉଥ ସାଉଥ ପଟକୁ ଅଛି, ତାମାନେ ଇଏ ଆକର୍ଷଣ କରିବ ନା ବିକର୍ଷଣ କରିବ? ଶୀଘ୍ର ଶୀଘ୍ର କମେଣ୍ଟ କର। ଇଏ କଣ କରିଯିବ ନା ବିକର୍ଷଣ କରିଯିବ, ତାହେଲେ ଇଏ ଆକର୍ଷିତ ହେବ ନାହିଁ। ସେକେଣ୍ଡ କଣ୍ଡିସନ ଯଦି ଦେଖିବା, ଇଏ ନର୍ଥ ପୋଲ ପଟକୁ ସାଉଥ ପୋଲ ଅଛି, ଅସମାନ, ସମମେରୁ ପରସ୍ପରକୁ ବିକର୍ଷଣ, କିନ୍ତୁ ଅସମେରୁ ପରସ୍ପରକୁ ଆକର୍ଷଣ, ତାହେଲେ ଏଠି କଣ ହେଇଯିବ? ଆକର୍ଷଣ ହବ। ତାହେଲେ ଅପସନ ବି ହଉଛି ଆନ୍ସର। ଆଉ କଣ ଦେଖିବା, ସି ହେଉଥିବ କି ନାହିଁ? ସି ରେ ଯଦି ନୋଟିସ କରିବା, ଏପଟକୁ ଅଛି ନର୍ଥ ପୋଲ, ଏପଟକୁ ଅଛି ନର୍ଥ ପୋଲ, ତାହେଲେ ଦିଟାକ ସମାନ। ଏଠି ବି କଣ ହବ ନା ବିକର୍ଷଣ। ଏଠି କଣ ହବ? ବିକର୍ଷଣ। ତାହେଲେ ଅପସନ ସି ଗଲତ। ଏଠି ଯଦି ନୋଟିସ କରିବା, ଏପଟେ ନର୍ଥ ପୋଲ, ଏପଟେ ସାଉଥ ପୋଲ, ଏପଟେ ନର୍ଥ ପୋଲ, ତ ସାଉଥ ପୋଲ ପଟକୁ ନର୍ଥ ପୋଲ ଅଛି, ଅସମେରୁ ପରସ୍ପରକୁ କଣ କରିଯିବେ? ଆକର୍ଷଣ। ତାହେଲେ ଅପସନ କେ ନା ବି ଆଣ୍ଡ ଡି ହଉଛି ଆନ୍ସର। ଏଠି ଏଇ ଦିଟା କେସରେ ଚୁମ୍ବକର କଣ ହବ ନା ଆକର୍ଷଣ ହବ, ଆଉ କୌଣସି କେସରେ ଚୁମ୍ବକର ଆକର୍ଷଣ ହେବ ନାହିଁ। ତ ସମସ୍ତଙ୍କୁ thank you. ସବୁ ସିକ୍ସ କ୍ଲାସ ପିଲାମାନଙ୍କୁ thank you ତ ଏତେ ସାରା ଏତେ ସମୟ ରହିଥିବାରୁ। ତ ଆଜିର ଲେକ୍ଚର ହେଇଛି କ୍ଲିୟର ଚୁମ୍ବକ ଚାପ୍ଟର। ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ କେମିତି ଲାଗିଛି କ୍ଲାସ ଆଜି ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଯାହାର ବି ଯାହା ଡାଉଟ ଥବ, କମେଣ୍ଟ ମାଧ୍ୟମରେ ପଚାରିଲେ ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦଉଛି। ତ ତମ ଆନ୍ସର ବି କଣ କରିବି, କହିଦେବି। ତ ନେକ୍ସଟ କ୍ଲାସକୁ ହୁଏତ ସିକ୍ସ କ୍ଲାସର ଭିଡିଓ ଆସିପାରେ, ତ ସେଥିପାଇଁ ସମସ୍ତେ ରେଡି ଥାଅ। ତ ଇଏ ଥିଲା ଆମ ସିକ୍ସ କ୍ଲାସର ଗୋଟେ ଚାପ୍ଟର, ଯୋଉ ଚାପ୍ଟର ନାଁ ହଉଛି ଚୁମ୍ବକ ବା ମ୍ୟାଗ୍ନେଟ। ତ ମ୍ୟାଗ୍ନେଟ ବିଷୟରେ ଆମେ ସବୁ କିଛି ଜାଣିଲେ। ତ ଏବେ କଣ ହବ? ତୋଡଫୋଡ ମଚା ହବ। କୋଉଠି ନା କ୍ଲାସ ରୁମ୍। କୋଉ କ୍ଲାସ ରୁମ୍ ନା ସ୍କୁଲ କ୍ଲାସ ରୁମ୍। ସ୍କୁଲ କ୍ଲାସ ରୁମରେ ଯେତେବେଳେ ମ୍ୟାଡମ କି ଟିଚର ଯେତେବେଳେ କୋଶ୍ଚିନ୍ ପଚାରିବେ, ସେତେବେଳେ ହାତ ବହୁତ ଜୋରେ ଉଠିବା ଦରକାର। ଯେମିତି ଏତେ ଜୋରେ ହାତ ଉଠିବା ଦରକାର, ଡାଇରେକ୍ଟ ଛାତ ଉଠିବ। ଓକେ, ତ thank you ସମସ୍ତଙ୍କୁ। All the best for your exam. ତମ ପରୀକ୍ଷା ପାଇଁ ବହୁତ ବହୁତ ଶୁଭେଚ୍ଛା ତମମାନଙ୍କୁ। ତ thank you. Okay.